ଶୁଭ ସନ୍ଧ୍ୟା ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମର ଆଲୋଚନାର ଏପିସୋଡ ନମ୍ବର 745, ସାଧନାର ପଥ 334। ଆମେ ଆଜି ଆଲୋଚନା କରିବା ଏ ପଶୁ ଜନ୍ମ ପାଇ ଲାଭ କଣ, କି ଲାଭ ଲଭିଛି ଏ ପଶୁ ଜନ୍ମ ପାଇ। ତେଣୁ ତାରି ଉପରେ ଆମେ ଆଲୋଚନା କରିବା। ଆମର Book 7, Canto 4, the Triple Soul Forces ର ଇକୋ, ରାପ୍ଡ ଇକୋ ଆମେ ଆଜି ଗ୍ରହଣ କରିବାକୁ ଯିବା, ତାକୁ ଆମେ ଖୋଜିବା। ଗତକାଲି ଆମେ ଦେଖିଥିଲେ, ଶୁଣିଥିଲେ, ଅନୁଭବ କରିଥିଲେ ଏବଂ ଯେ ମଡୋନା ପିଟି, ସେଇ ଦୟାମୟୀ ଜନନୀଙ୍କର ସ୍ୱର ଶୁଣିଥିଲେ। ଆଜି ଆମେ ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି, ଯାହାକୁ କି ଆମେ ଦେଖିବା ସେ ସ୍ୱର, ଯେ କି ମଣିଷ, ଅସହାୟ ମଣିଷର କରୁଣ କାହାଣୀ ଆଜି ଆମେ ଶୁଣିବାକୁ ଯିବା ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସେ ଯୋଉ ଶବ୍ଦ ଶୁଣିବା ତାହା ହେଉଛି "Voice of a tortured Titan, once a god." ଏକ ସମୟରେ ଦେବତା ଥିଲେ, କିନ୍ତୁ ଏଠି ଆସିକରି ଅସୁର ହେଇଯାଇଛନ୍ତି, ଟର୍ଚର ଟାଇଟାନ। ପ୍ରତି ମୁହୂର୍ତ୍ତରେ ସେ ନିର୍ଯାତିତ ହେଉଛନ୍ତି। ସେଇ ଭଏସକୁ ଆମେ ଶୁଣିବାକୁ ପ୍ରଚେଷ୍ଟା କରିବା। ସେ ପ୍ରକୃତରେ କଣ କହୁଛନ୍ତି? ଆପଣ ଏଇ କଥା ଶୁଣି ସାରିଲା ପରେ ଆପଣ ଭାବିବେ ସିଏ ବୋଧହୁଏ ମୋ ଠାରୁ ଭିନ୍ନ, ମୋ ସମାଜ, ମୋ ସଭ୍ୟତା ଠାରୁ ଭିନ୍ନ। କାରଣ ଆମେ ପ୍ରଥମେ ଶୁଣିଲେ କଣ ନା "Tortured Titan, once a god." ତାକୁ ଶୁଣି ସାରିଲା ପରେ ଆପଣ ନିଶ୍ଚିତ ଭାବରେ ମୁହଁ ଟିକେ ବୁଲେଇ ଦେବେ, କାରଣ ସେ ଭଏସ ସହିତ ଆମର କଣ ସମ୍ପର୍କ? କିନ୍ତୁ ଏହାକୁ ଦେଖି ସାରିଲା ପରେ ସେ ଜାଣିବେ ଯେ ଏଇଭଳିଆ tortured Titan, once a god, ମୁଁ ନିଜେ ଦେବତା ଥିଲି, ମୁଁ ଆଜି ଏଇଭଳିଆ ଟର୍ଚର ଟାଇଟାନ ହେଇଯାଇଛି, ଅସୁର ହେଇଯାଇଛି। ପ୍ରତି ମୁହୂର୍ତ୍ତରେ ମୁଁ ଭୋଗୁଛି ଯନ୍ତ୍ରଣା, ଜର୍ଜରିତ ହେଇଛି, ମୁଁ କାନ୍ଦୁଛି ଏବଂ ନିର୍ଯାତିତ ହେଇ ଚାଲିଛି। ସେଇ ଅନ୍ୟ କେହି ନୁହନ୍ତି, ସେଇ ହଉଛି ମୁଁ। ମୋରି ଆର୍ତ୍ତନାଦ କେବଳ ମୁଁ ଶୁଣିବାକୁ ଚେଷ୍ଟା କରିବି। ଆମେ କହିବାର କଥା ନୁହେଁ, ଏ ଚାପ୍ଟର ଆଲୋଚନା ହେଇସାରିଲା ପରେ ଆପଣମାନେ ବୁଝିଯିବେ ଜୀବନର ବାସ୍ତବତା କଣ, ସତ୍ୟ କଣ। ସିଏ ଭଏସ କହୁଛନ୍ତି, "I am the man of sorrows, I am he." ମୁଁ ହଉଛି କିଏ ସେ ନା ମ୍ୟାନ୍ ଅଫ ସରୋଜ, ଯନ୍ତ୍ରଣାର ମୂର୍ତ୍ତିମନ୍ତ ପ୍ରତୀକ। ମୁଁ ହଉଛି ସେଇ ଯନ୍ତ୍ରଣା ବିଜଡ଼ିତ ଯନ୍ତ୍ରଣାର ମଣିଷ। I am he, ମୁଁ ହଉଛି ସେଇ, who is nailed on the wide cross of the universe. ମତେ କ୍ରୁଶବିଦ୍ଧ କରାଯାଇଛି। Who is nailed in the wide cross of the universe. ଯୀଶୁଖ୍ରୀଷ୍ଟଙ୍କୁ ତ କ୍ରୁଶବିଦ୍ଧ କରାଯାଇଥିଲା ଏକ କ୍ଷୀଣ, ଏକ ସଂକ୍ଷିପ୍ତ, ଏକ ସ୍ୱଳ୍ପ, ଏକ ଛୋଟ ସ୍ଥାନ ଭିତରେ ଏକ କ୍ରୁଶବିଦ୍ଧ କରାଯାଇଥିଲା। କିନ୍ତୁ ମୁଁ ହଉଛି ଏମିତି ଏକ man of sorrows, man sorrows, capital letter. I am he who is nailed on the wide cross of the universe. ବିଶ୍ୱର ଯୋଉ ବିରାଟ ଯୋଉ ଚତୁର୍ମୁଖୀ ରାସ୍ତା ଅଛି, ଯୋଉ କହନ୍ତି ଚାରି ଛକ ଯାହାକୁ କହୁଛନ୍ତି, ଆପଣମାନେ ଦେଖିଛନ୍ତି, ମୁଁ ତାରି ଭିତରେ କଣ କରିଛି ନା ମତେ କ୍ରୁଶବିଦ୍ଧ କରାଯାଇଛି। To enjoy my agony, God built the earth. ଏ ପୃଥିବୀଟାକୁ ଭଗବାନ ତିଆରି କଲେ କାହିଁକି? ତା ପ୍ରଥମେ ଆପଣଙ୍କୁ କହିବାକୁ ଚାହୁଁଛି, ସେ ଏମିତି କେବଳ ସେ ନିଜର ଯନ୍ତ୍ରଣା, ଯାତନା, ନିଜର ଦୁଃଖ ବିରୁଦ୍ଧରେ ସେ ଅନେକ ଥର ଅଭିଯୋଗ କରୁଛନ୍ତି। ଏଇ ଭଏସରୁ ଆମେ ପାଇବା। ସେ କହୁଛନ୍ତି, "To enjoy my agony, God built the earth." ଏ ପୃଥିବୀଟାକୁ ଭଗବାନ ତିଆରି କଲେ କାହିଁକି ନା ଟୁ ଏନ୍ଜୟ ମାଇ ଆଗୋନି, ମୋ ଆଗୋନି, ମୋ ଦୁଃଖ ଯନ୍ତ୍ରଣାକୁ ଉପଭୋଗ କରିବା ପାଇଁ। My passion he has made his drama's theme. ମୋର ଯୋଉ ପାସନ, ମୋର ଯୋଉ ଆବେଗ, ତାକୁ କଣ କରିଛନ୍ତି ସିଏ ତାଙ୍କ ଡ୍ରାମାର ବିଷୟବସ୍ତୁ କରିଦେଇଛନ୍ତି, drama's theme. He has sent me naked in this bitter world. ଇଏ ଭୟଙ୍କର ପୃଥିବୀ, ଇଏ ଯୋଉ ପୃଥିବୀ ଭିତରେ ହଉଛନ୍ତି ବିଟର ୱାର୍ଲଡ। ବେଟର ମାନେ ଭଲ, ବିଟର ମାନେ ତିକ୍ତ। କଲରା ଯେମିତି ଆପଣଙ୍କୁ ବିଟର ଟେଷ୍ଟ ହୁଏ, ସେଇଭଳିଆ। ଭଗବାନ ମତେ ପଠେଇଛନ୍ତି, କୋଉଠିକି ପଠେଇଛନ୍ତି? ନେକେଡ, ଲଙ୍ଗଳା କରି, ଉଲଗ୍ନ କରିକିରି କୋଉଠିକି ପଠେଇଲେ? ଇନଟୁ his bitter world, ସେଇ ଯୋଉ ତିକ୍ତ ପୃଥିବୀ ଭିତରକୁ ଭଗବାନ ମତେ ପଠେଇଛନ୍ତି। And beaten me with the rod of grief and pain, rods of grief and pain. ଖାଲି ପଠେଇ ନାହାନ୍ତି, ମତେ ନିର୍ଯାତିତ କରିଛନ୍ତି, ପିଟିଛନ୍ତି, ପ୍ରହାର ଦେଇଛନ୍ତି। କୋଉଥିରେ ନା ରଡରେ। ସେ ରଡଟା କୋଉଟା ନା ଗ୍ରିଫ ଆଣ୍ଡ ପେନ୍, ଦୁଃଖ, ଯନ୍ତ୍ରଣା, ସନ୍ତାପ, ତାର ସେଇଭଳିଆ ଗୋଟେ ରଡ ତିଆରି ହେଇଥିବା ରଡରେ ମତେ ପିଟିଛନ୍ତି। That I might cry and grovel at his feet. ମୁଁ ଏ ରଡରୁ ମାଡ଼ ଖାଇସାରିଲା ପରେ କଣ କରିବି? ଶେଷକୁ ମୁଁ ତାଙ୍କର ପାଦ ତଳେ ପଡ଼ିକରି ବିନତି, କରୁଣ ମିନତି କରିବି। ସେଇଥିପାଇଁ ଭଗବାନ ମତେ ଲଙ୍ଗଳା କରି ଏକ ଭୟଙ୍କର ପୃଥିବୀ ଭିତରକୁ, ଏକ ତିକ୍ତ ଅନୁଭୂତି ପାଇବା ପାଇଁ ଏକ ତିକ୍ତ ପୃଥିବୀ ଭିତରକୁ ପଠେଇଛନ୍ତି। ଚିନ୍ତା କରି ଦେଖନ୍ତୁ, ପ୍ରଥମରୁ ସେ କହୁଛନ୍ତି। ଆଉ ଥରେ ପଢିବାକୁ ଚେଷ୍ଟା କରିବା, ବୁଝିବାକୁ ଚେଷ୍ଟା କରନ୍ତୁ। ବୁଝିବାର କିଛି ନାହିଁ, କିନ୍ତୁ ପ୍ରକୃତରେ ହଉଛି ଏଇ ଯନ୍ତ୍ରଣା। ହୁଏତ ଆପଣମାନେ ଚେତନାରେ କିଛିଟା ଆଗକୁ ଚାଲିଗଲେଣି, ଯନ୍ତ୍ରଣାଟା ଆପଣଙ୍କୁ ଯନ୍ତ୍ରଣା ଭଳି ଲାଗୁନି, କିନ୍ତୁ ବାସ୍ତବରେ ଏ ଯନ୍ତ୍ରଣା ହଉଛି ସେଇଭଳି ଯନ୍ତ୍ରଣା।
I am the man of sorrows, I am he who is nailed on the wide cross of the universe. ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶବିଦ୍ଧ ହେଲେ, ତାକୁ ସମସ୍ତେ ଜାଣିଲେ, ଇତିହାସ ପାଲଟିଗଲା। କିନ୍ତୁ ପ୍ରତିଟି ମୁହୂର୍ତ୍ତରେ ମୋ ପରି ଲୋକମାନେ କ୍ରୁଶବିଦ୍ଧ ହଉଛନ୍ତି, ତାର ଇତିହାସ କେହି ରଖୁନାହିଁ। To enjoy my agony God built the earth. ପୃଥିବୀ ତିଆରି କଲେ କେବଳ ସେଇ ଯନ୍ତ୍ରଣାକୁ ଉପଭୋଗ କରିବା ପାଇଁ। ମୁଁ କଷ୍ଟ ପାଉଥିବି, କାନ୍ଦୁଥିବି, ଲୋକମାନେ ଆନନ୍ଦ ପାଉଥିବେ, ସେଇଥିପାଇଁ ଏ ପୃଥିବୀ ତିଆରି ହେଇଛି। His passion he made my his drama's course. ମୋର ଯୋଉ ଆବେଗ, ମୋର ଯୋଉ ଯନ୍ତ୍ରଣା, ମୋର ଇତିହାସ, ତାକୁ ନେଇକରି ଭଗବାନ କଣ କଲେ? ଡ୍ରାମା ଲେଖିବା ଆରମ୍ଭ କଲେ, ନାଟକ ତିଆରି କଲେ, ଯୋଉଥିରେ ମୁଖ୍ୟ ଚରିତ୍ର ହଉଛି କଣ ନା ମୁଖ୍ୟ ଦୃଶ୍ୟ ହଉଛି, ମୁଖ୍ୟ ଚରିତ୍ର ହଉଛି ମୁଁ, ମୋରି ଦୃଶ୍ୟ, ମୋର ଯନ୍ତ୍ରଣାର ଦୃଶ୍ୟ, ସେଇଆ ହିଁ କେବଳ ପ୍ରତିଫଳିତ ହଉଛି। He has sent me naked into this bitter world. ଗୋଟେ ଭଲ ଜାଗା ପାଇବାକୁ ପାଇଲେ ନାହିଁ, ଗୋଟେ ତିକ୍ତ ଯନ୍ତ୍ରଣା ଜର୍ଜରିତ ପୃଥିବୀ ଭିତରକୁ ମତେ ପଠେଇଦେଲେ ଲଙ୍ଗଳା କରିକିରି, ଫୁଙ୍ଗୁଳା କରିକିରି। And beating me with the rods of grief and the pain. ଯନ୍ତ୍ରଣା ଏବଂ ଦୁଃଖ ଏଇଭଳିଆ ତିଆରି ଆରି ରଡରେ ମତେ ପ୍ରତି ମୁହୂର୍ତ୍ତରେ ପିଟା ପ୍ରହାର କରାଯାଉଛି। That I might cry. ଏଇ ଯୋଉ ମାଡ଼ ଖାଇକିରି ମୁଁ କାନ୍ଦିବି, ସେ ଆଉ କଣ କରିବି ନା ତାରି ଗୋଡ଼ ତଳେ ପଡ଼ିବି। And offer him worship with my blood and tear. ଖାଲି ସେତିକିରେ କାନ୍ଦିବି ନାହିଁ, ମୁଁ କଣ କରିବି ନା ମୁଁ ମୋର ଯୋଉ ରକ୍ତ ଏବଂ ମୋର ଲୁହ, ସେଇଆକୁ କଣ କରିବି? ମୁଁ ତାକୁ ସମର୍ପଣ କରିଦେବି, ସେଇଥିରେ ମୁଁ ତାଙ୍କୁ ଭଗବାନଙ୍କର ପୂଜା କରିବା ଆରମ୍ଭ କରିବି। କେତେ ଚମତ୍କାର ଜିନିଷ ଦେଖନ୍ତୁ। ବାସ୍ତବିକ ଏ ରୂପ ଏଟା ନୁହେଁ, କାରଣ ଏଟା ହଉଛି ଅଜ୍ଞାନତାର ସୂଚନା। ତେଣୁ ୟାକୁ ବସିକିରି କହୁଛନ୍ତି, କାରଣ ମଣିଷ ଜୀବନକୁ କଣ ଜାଣି ନାହିଁ। ଚମତ୍କାର। ବେଳେ ବେଳେ ଆପଣଙ୍କୁ ଗୋଟେ କଥା କହେ, କିଛି ସମୟ ପୂର୍ବରୁ ଗୋଟେ ଇଂରାଜୀର ଏପିସୋଡ ଆସିଥିଲା, ଆପଣମାନଙ୍କ ପାଖକୁ ୟୁଟ୍ୟୁବରେ ପଠେଇ ଦିଆଯାଇଥିଲା। କଣ କହୁଛନ୍ତି? To escape, to avoid the snare of man's trap. ଯୋଉ ଆମେ ପଡିଯାଉଛୁ, ଅଧିକାଂଶ ସମୟରେ କହୁଛୁ କଣ ନା ଆମେ ଫସିଗଲୁ, ତା ବନ୍ଧନରେ ପଡିଗଲୁ, ତା ନୁହେଁ। ସେଥିରୁ ମୁକ୍ତି ପାଇବାର ଉପାୟ ହଉଛି କଣ? ଓମେନ୍ ସ୍ନେୟାର ବା ଟ୍ରାପରୁ ବଞ୍ଚିବାର, ମୁକ୍ତି ପାଇବାର ବାଟ କଣ? ମୁଁ କିଛି ସମୟ ପୂର୍ବରୁ ଥଟ୍ସ ଆଣ୍ଡ ଆଫୋରିଜିମ୍ସର ଅଳ୍ପ ପ୍ରାୟ ଅଧଘଣ୍ଟା ଘଣ୍ଟା ଭିତରେ ଆପଣମାନଙ୍କ ପାଖକୁ ପଠାଇ ଯାଇଛି। ଯାହା ହଉ, ବର୍ତ୍ତମାନ ଜିନିଷ ହଉଛି କଣ, ଆମେ ଗୋଟେ ଦିଟା ଜିନିଷ ଆମ ପାଖକୁ ମନେ ପଡେ, ସ୍ୱାଭାବିକ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ପାଖକୁ ମନକୁ ଆସେ। କଣ କହୁଛନ୍ତି, କୋଉ ଜିନିଷ ଆମକୁ ମନେ ପଡେ? ଗୋଟେ ଜିନିଷ ଯଦି ଆମକୁ ସ୍ୱତଃପ୍ରବୃତ୍ତ ଭାବରେ ପଚରାଯାଏ, ମା ମାନେ, ଆପଣମାନେ, ଅପା ମାନେ ସବୁ ବସିଛନ୍ତି, ତାଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ପଚରାଯାଉଛି, ଆପଣଙ୍କୁ ମାନେ ପଚରାଯାଉଛି, ଆପଣଙ୍କ ପାଖରେ ଚାରିଟା ଅପସନ ଅଛି, ଗୋଟାଏ ଦିନ ଛୁଟି ଦିନ ଅଛି, ମୁଁ ଆପଣଙ୍କୁ ଚାରିଟା ଅପସନ ଦଉଛି। ପ୍ରଥମ ଅପସନ, ମୋଷ୍ଟଲି ଆପଣଙ୍କର ଚଏସ୍ ଭାରି କରିବ। ପ୍ରଥମ ଅପସନ କଣ ନା ଗୋଟେ ତୀର୍ଥରେ ଯିବା। ନାକ ମୋଡ଼ିଦେବେ, ତୀର୍ଥରେ କଣ ଯିବା, ଗୋଟାଏ ଦିନ ଛୁଟି ଅଛି, ଏତେ ଦିନ ପରେ ମୁଁ ଘରକୁ ଆସିଛି, ତୀର୍ଥରେ କଣ ଯିବା। ଦ୍ୱିତୀୟ ଜିନିଷ ଆସିକରି ପହଞ୍ଚିବ, କଣ କରିବା, ଚାଲ ମନ୍ଦିର ଯିବା। ନାଇଁ ନାଇଁ, ମନ୍ଦିରରୁ କଣ ମିଳିବ, ମନ୍ଦିର ଯିବା ନାହିଁ। ତୃତୀୟ ଜିନିଷ କହିବା, ଚାଲ ଗୋଟେ ସାଙ୍ଗ ଘରକୁ ଯାଇକରି ବୁଲି ଆସିବା। କହିବା ନାଇଁ ନାଇଁ, ତୁ ସାଙ୍ଗ ଘରକୁ ଯିବି ନାହିଁ। ଚତୁର୍ଥ ଅପସନ କଣ? ଚାଲ ମାଛ ମାଂସ ଆଣିକରି ଖାଇଦବା, ଖାଇ ପିଇକରି ଆରାମରେ ଗୋଟେ ଜିନିଷ କାମ କରିବା, ଘର କବାଟ ବନ୍ଦ କରିଦିଏ, କବାଟ କିଳି ଝରକା କବାଟ ବନ୍ଦ କରି କମଳ ଘୋଡ଼େଇ ହେଇକରି ଶୋଇବା। ଏଇଟା ହଉଛି ବଢିଆ ଅପସନ। ତେଣୁ ଚିନ୍ତା କରି ଦେଖନ୍ତୁ କେତେ ଅପସନ ମଣିଷ ପାଖରେ ଅଛି। ଏଟା ଆପଣଙ୍କର ପାଖରେ ପ୍ରୋବ୍ଲେମ ନୁହେଁ, ପ୍ରୋବ୍ଲେମ ହଉଛି ଏଇଭଳିଆ କଣ, ଗୋଟାଏ ଦିନ ମୁଁ ଛୁଟି ନେଇକରି ଆସିଛି, ଜୀବନଟାକୁ ଉପଭୋଗ କରିବେ, ଜୀବନଟାକୁ ପ୍ରକୃତରେ ରିଅଲାଇଜ କେମିତି କରିବେ, ଜୀବନର ଗତିପଥକୁ ବାଛିବା କେମିତି, ସିଏ ରାସ୍ତା ଆମକୁ। ତେଣୁ ଆମେ କଣ କରୁଛୁ, ଖାଇ ପିଇକରି ଆରାମରେ କଣ କରୁଛୁ ନା ଏଇ ଯୋଉ କମଳ ତଳେ ଘୋଡେଇ ହେଇକରି ଶୋଇ ପଡିବାକୁ ଆମେ ଭାବୁଛୁ। ତୀର୍ଥରୁ କଣ ମିଳିବ, ମନ୍ଦିର ଯିବାରୁ କଣ ମିଳିବ, ସାଙ୍ଗ ପାଖକୁ ଯାଇକି କାହିଁ ଗୋଟେ ଦିନ ଆମେ ବୋର ହବୁ। ତେଣୁ ଆମକୁ ଭଲ ହଉଛି ଚାଲ ଖାଇ ପିଇ ଦବା, ଗୋଟାଏ ଦିନ ମିଳିଛି, ଭଲ ଭାବରେ ଚିକେନ ମଟନ ଖାଇବା, ଆରାମରେ ଟିଭିଟା ଲଗେଇଦବା, ନହେଲେ ଗୋଟେ ଆଣିକିରି କ୍ୟାସେଟ ଗୋଟେ ସିଡି ଆଣିକିରି ବସିକି ଦେଖିବା, କମଳ ଘୋଡେଇ ହେଇକି ଶୋଇପଡିବା, କି ବଢିଆ ପାଗ ହେଇଛି ଶୋଇବା। ତେଣୁ ଏଇଥିରେ ଜୀବନରେ ପ୍ରତି ମୁହୂର୍ତ୍ତରେ ମଣିଷ ନିଜର ଅଜ୍ଞାନତାକୁ ସାଥୀ କରି ଯଦି ମରିବାକୁ ଚେଷ୍ଟା କରୁଛି, ତାକୁ ବଞ୍ଚେଇବ କିଏ ସେ? ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ସେ ଶବ୍ଦ ଶୁଭୁଛି, କଣ ହଉଛି? I am Prometheus under the vulture's beak. ଯୋଉ ପ୍ରମେଥିଉସ୍ ତାକୁ ଯେମିତି କଣ କରିଛି ନା ଭଲଚର, ସେ କାହାଣୀ ପୁରାଣ କାହାଣୀ ଆପଣମାନେ ଶୁଣିଥିବେ, ମାନେ ତାକୁ ଯୋଉ ମାରି ଦିଆଯାଉଛି, ଭଲଚର ଶାଗୁଣାର ଥଣ୍ଟ ଭିତରେ ତାର ଯୋଉ ପଞ୍ଝା ଭିତରେ ପଡିକିରି ପ୍ରମେଥିଉସକୁ ଯେମିତି ମାରିବାକୁ ଯାଉଛି, ସେ ଗ୍ରୀକ ଇତିହାସର କାହାଣୀ। Man the discoverer of the undying fire. ମୁଁ ହଉଛି ସେଇ ମଣିଷ ଯିଏକି discoverer of the undying fire, ଯୋଉ ଅଗ୍ନି ଯିଏକି କେବେ ଯାହାର କେବେ ମୃତ୍ୟୁ ହୁଏ ନା, ମୁଁ ହଉଛି ତାର ଡିସ୍କଭରର। ତାପରେ ପୁନର୍ବାର କହୁଛନ୍ତି I am, ଦୁଃଖ ମୋର ହଉଛି ଏଇଆ, I am the seeker who can never find. ମୁଁ ସବୁବେଳେ ବାଞ୍ଛା କରି ଚାଲିଛି, ଖୋଜି ଚାଲିଛି, ହୁ can never find, ମତେ କିଛି ବି ମିଳୁନାହିଁ। I am the fighter who can never win. ମୁଁ ହଉଛି ଏଇଭଳି ଯୋଦ୍ଧା, ମୁଁ ପ୍ରତି ମୁହୂର୍ତ୍ତରେ ଯୁଦ୍ଧ କରି ଚାଲିଛି, କିନ୍ତୁ ପ୍ରୋବ୍ଲେମ ହଉଛି କଣ, କେବେ ଜିତିବା ମୋ ଭାଗ୍ୟରେ ଆସିନି।
I am the runner who never touched his goal. ଜୀବନ ସାରା ଦୌଡ଼ିଛି, କିନ୍ତୁ କୋଉଠି ଯାଇକରି ମୋର ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚିବା ମୋ ସୌଭାଗ୍ୟରେ ଆସିନାହିଁ। ତାପରେ କହୁଛନ୍ତି, "Hell tortures with me with the edges of my thought." ଅନେକ ଗୁଡାଏ ଚିନ୍ତା, ମାନସିକ ଚିନ୍ତାକୁ ନେଇକରି ମୁଁ ବଞ୍ଚିଛି। ସେଇ ମାନସିକ ଚିନ୍ତା ପାଇଁ ମତେ କଣ କରୁଛି ନା ହେଲ୍ ଟର୍ଚର କରୁଛି, ନର୍କ ମତେ ପ୍ରତାରିତ କରୁଛି, ଯନ୍ତ୍ରଣା ଦଉଛି, ନିର୍ଯାତନା ଦଉଛି। ସେତିକିବେଳେ ଖାଲି ନର୍କର କଥା ନୁହେଁ, "Heaven tortures me with the splendour of my dreams." ଏତେ ସ୍ୱପ୍ନ ମୁଁ ଦିବ ସ୍ୱପ୍ନ ଦେଖି ପକଉଛି ଯେ ଯୋଉ ସ୍ୱପ୍ନ ପାଇଁ କଣ କରୁଛି, ଯୋଉ ସ୍ୱପ୍ନକୁ ନେଇ ବା ଏ ସ୍ୱପ୍ନକୁ ଦେଖେଇ ମତେ ସ୍ୱର୍ଗ ମତେ ନିର୍ଯାତନା ଦଉଛି। Heaven tortures me. What profit have I of my animal birth? ଏଇ ଯୋଉ ପଶୁ ପରି ମୁଁ ଜନ୍ମ ନେଇଛି, ତାର ଲାଭ କଣ? What profit, ସେଥିରୁ ମୁଁ ଲାଭ ପାଇଲି କଣ? What profit have I of my human soul? ଏଇ ଯୋଉ ମଣିଷର ଆତ୍ମାକୁ ନେଇକରି ଆଦରିକିରି ମୁଁ ଯେତେବେଳେ ଯୋଉ ଜନ୍ମ ନେଇଛି, ସେଥିରୁ ଲାଭ ପାଉଛି କଣ? I toil like the animal, like the animal die. ପଶୁ ପରି ମୁଁ ସଂଘର୍ଷ କରୁଛି ଆଉ ପଶୁ ପରି ମୁଁ ମରିଯାଉଛି। ଏଇ ହେଉଛି ମୋ ଜୀବନର ବାସ୍ତବତା। କେତେ ଚମତ୍କାର ଭାବରେ କହୁଛନ୍ତି ଦେଖନ୍ତୁ, ଆଉ ଥରେ ତାକୁ ପଢୁଛି। I am the seeker who can never find. I am the fighter who can never win. I am the runner who never touched his goal. Hell tortures me with the edges of my thought. Heaven tortures me with the splendor of my dreams. What profit? What profit have I of my animal birth? What profit have I of human soul? I toil like the animal, like the animal die. ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଏ କାହାଣୀଟା ମୋର ମନେ ପଡୁଛି, ଆଜି ଯୋଉ ଟପିକଟା ଗଲା ସେତେବେଳେ ମନେ ପଡୁଛି, ସନ୍ଧ୍ୟାବେଳେ ମୋର ଗୋଟେ ଜିନିଷ ମନେ ପଡୁଥିଲା। କଣ କରୁଛି ନା ଜୀବନର ଅର୍ଥ ମୁଁ ଜାଣି ନାହିଁ, ସ୍ୱାଧୀନ ଭାବରେ ବଞ୍ଚି ପାରିବି ନାହିଁ ବୋଲିକିରି ମୁଁ ଯାଉଛି, ଘର ଦ୍ୱାର ସଂସାର କରୁଛି। ଚିନ୍ତା କରି ଦେଖନ୍ତୁ, ଗୋଟେ ଟ୍ରାପ୍ ଭିତରକୁ ମୁଁ ଟାଣି ହେଇଯାଉଛି, ଯୋଉ ଟ୍ରାପ୍ରୁ ଆଉ ଉଦ୍ଧାର ପାଇବାର ମଧ୍ୟ କୌଣସି ସମ୍ଭାବନା ନାହିଁ। ମୋର ବିବେକ କହୁଛି, ମୋ ଚେତନା କହୁଛି ଏଥିରୁ ବାହାରି ଯିବା କଥା, କିନ୍ତୁ ଜୀବନଟା ହଉଛି ୱାନ୍ ୱେ ଟ୍ରାଫିକ। ବସି ଯାଇଛି। ପ୍ରଥମେ ସେଇ ଶାଶୁ ଶ୍ୱଶୁର, ତାପରେ ସ୍ୱାମୀ, ତାପରେ ପିଲା, ସେଇ ଜଳ ଜଞ୍ଜାଳ, ତାରି ଭିତରେ ମୁଁ ପଡିକିରି ମୋର ପ୍ରତିଟି ମୁହୂର୍ତ୍ତ ଧ୍ୱଂସ ହେଇଯାଉଛି। ମୁଁ କହିପାରିବିନି, ଜାଣିପାରିବି ନାହିଁ। ବହୁତ କାନ୍ଦିଲା ପରେ ମତେ ଲାଗୁଛି ବୋଧହୁଏ କଣ ନା ମାନେ ପତି ସ୍ୱର୍ଗ, ପତି ଧର୍ମ, ପତି ସବୁ ଯାକ ମୋର ସ୍ୱାମୀ ଇହ ଜନ୍ମ ପର ଜନ୍ମର ଦେବତା। ତାରି ଭିତରେ କେତେ ନିର୍ଯାତିତ ହଉଛି, ତାରି ଭିତରେ ମୁଁ କେତେ ଯନ୍ତ୍ରଣା ଭୋଗୁଛି ମୁଁ ଜାଣିନାହିଁ। ସୋ ଅଲସୋ କାଉଣ୍ଟର ପାର୍ଟ, ଆପଣଙ୍କର ଅବସ୍ଥା ମଧ୍ୟ ସେଇଭଳିଆ, ପୁରୁଷମାନେ ମଧ୍ୟ ସେଇଭଳି ପଡିଛନ୍ତି। ସେଇଥିପାଇଁ ମା କହିଲେ ତିନିଟା ଟ୍ରାପରେ ଯଦି ପୁରୁଷମାନେ ଯେତେବେଳେ ମୁକ୍ତି ପାଇଯିବେ ତାହେଲେ ସେମାନେ ଦେବତା ହେଇଯିବେ। ସେଇଭଳିଆ ନାରୀମାନଙ୍କ ପାଇଁ ମଧ୍ୟ ତିନିଟା ଜିନିଷ ଅଛି ଯୋଉଥିରେ ସିଏ ପଡିକିରି ମଧ୍ୟ ଛଟପଟ ହଉଛନ୍ତି, ତା ଭିତରୁ ବାହାରିଲେ ସେମାନେ ମଧ୍ୟ ଦେବୀ ହେଇଯିବେ। ତେଣୁ ଏଇ ଯୋଉ ଜିନିଷ ଭିତରେ କହୁଛନ୍ତି କଣ କରିବା ପାଇଁ ନା ମୁଁ ବଡ ଖୁସିରେ ଅଛି। ନା କେମିତି ଖୁସିରେ ଅଛି? ନା ବାହାରୁ ତ ସମସ୍ତେ ଦେଖାଯାଉଛନ୍ତି ହସିବା ପାଇଁ। ଆରେ ମୁଁ ହସୁ ନାହିଁ, ଉପରେ ହସିବାକୁ all that glitters is not gold. ସବୁ ଯାକ ହସୁଥିବା ଯୋଉ ଚିକଚିକ କରୁଥିବା ଜିନିଷ ଗୁଡାକ ସୁନା ନୁହେଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଗାଈ ଖାଇଲା ଭଳି ଦିଟା ପରିବା ପତ୍ର ଆଣି ପକେଇଦବା, ବର୍ଷରେ ଖଣ୍ଡେ ଶାଢୀ ଆଣି ଦେଇଦବା, ତାରି ଭିତରେ ମୁଁ ଜାଣିନି ଜୀବନର ଚାକର ଠାରୁ ମଧ୍ୟ ଆହୁରି ହୀନ। ଘରେ ଆମର ଲୋକ କାମ କରୁଛନ୍ତି, ତାଙ୍କର ସ୍ୱାଧୀନତା ଅଛି, ପଇସା ନେବେ କିନ୍ତୁ 5 ଦିନ ଗୁରୁବାର ଓଷା କରିବାକୁ ପଳେଇଲେ। ପଇସା ନଉଛନ୍ତି ଅର୍ଥାତ 4 ଦିନ ହେଲାଣି ଦେଖା ନାହିଁ, ବାସନ ମାଜିବା ପାଇଁ ଆସୁନାହିଁ, ସେ କୁଆଡେ କେତେବେଳେ ଆସିବ ତାର ଠିକ ନାହିଁ। ସେମାନଙ୍କର ସ୍ୱାଧୀନତା ଅଛି, କିନ୍ତୁ ଆପଣମାନେ ପଡିକିରି ରହିଛନ୍ତି, ଜୀବନ ସାରା କାନ୍ଦୁଛନ୍ତି, କିନ୍ତୁ ସେଥିରୁ ଉଦ୍ଧାର ପାଇବେନି, ଗୋଟିଏ ଲୋଭରେ ପଡିଛନ୍ତି। ଗୋଟାଏ ଥର ସ୍ୱାମୀମାନେ ମଧ୍ୟ ବାହାରକୁ ନେଇଯିବେ ଆପଣଙ୍କୁ ଦେଖିବା ପାଇଁ, ଦୁନିଆ ଦେଖ, କେମିତିକା ଦୁନିଆ ମୁଁ ଦେଖିବାକୁ ଚାହୁଁଛି ନା ଏମିତି ଏକ ଦୁନିଆ ଯୋଉ ଜିନିଷ ଆପଣ ଚିନ୍ତା କରିବେନି କଣ ନା ମୁଁ ମୋରି ପାଇଁ ତୁମେ ଯନ୍ତ୍ରଣା ଭୋଗୁଛ, ନର୍କ କୀଟକୁ ଯାଉଛ, ଚାଲ ଟିକେ ମେଡିକାଲ ଦେଖେଇ ଆଣିବା। ଖୁସି, ହଁ ସ୍ୱାମୀ ସାଙ୍ଗରେ ବୁଲିବାକୁ ଯାଇଥିଲି। କେତେବେଳେ ଆସିକିରି ପହଞ୍ଚିବ, କଣ କରିବାକୁ ଚାହୁଁଛୁ, ଚାଲ ଗୋଟେ ବାହାଘର ସେରିମନିକୁ ଚାଲିଯିବା, ବନ୍ଧୁବାନ୍ଧବଙ୍କର ସେମାନଙ୍କ ସାଙ୍ଗରେ ଆସିବ। କଣ୍ଡିସନ ହଉଛି କଣ ନା ସମସ୍ତଙ୍କୁ ଦେଖି ହସିବୁ, ହସିଦେଲା ମାନେ ଜାଣିବୁ ମୋର ଭାଇ ଭଉଣୀ, ମୋର ପୁଅ, ମୋ ଝିଅ କେତେ ଖୁସିରେ ଅଛି। ଆହୁରି କିଛି ସମୟ ପାଇଁ ମୋ ଭିତରେ ଥିବ କଣ ନା ଏଇ ଯୋଉ ସୁନା ଗୁଡା କରିଦେଇଛି, ଇଏ କରିଛି, ହୁଏତ ସେ ଇମିଟେସନ ହେଇଥିବ, ଚାଲେ ତତେ ଦେଖେଇଦବୁ, ଦେଖିବୁ ହଁ ମୁଁ ଏତେ ଗୁଡା ଜିନିଷ କରିଛି, ମୋ ପ୍ରସିଦ୍ଧି କାର ନେଇକି ଆସି ବଙ୍ଗଳା ଦେଖିଛି, ଇଗୋକୁ ସାଟିସ୍ଫାଇ କରିବା ପାଇଁ। ତାରି ଭିତରେ ଆମର ଜୀବନ ଚାଲି ଯାଉଛି, କିନ୍ତୁ ଆମେ ଜୀବନର ବାସ୍ତବ ରୂପକୁ ଆମେ ଦେଖିପାରୁନୁ। ଯେମିତି ସ୍ତ୍ରୀ ଲୋକଙ୍କ କଥା ସେଇଭଳି ମଧ୍ୟ ଆମ କଥା, ପୁରୁଷମାନଙ୍କର କଥା। କିନ୍ତୁ ଯଦି ଆମେ ଜୀବନକୁ ବୁଝିପାରନ୍ତୁ, ଜୀବନ ଭିତରେ ବଞ୍ଚି ପାରନ୍ତୁ, ଜୀବନର ପରିକଳ୍ପନା କରିପାରନ୍ତୁ, ହୁଏତ ଜୀବନର ରଙ୍ଗ ବଦଳି ଯାଆନ୍ତା। ଏବେ ବି ସମୟ ଅଛି, ଜୀବନର ମାନଚିତ୍ର ନିଜେ ଆଙ୍କିବାକୁ ଚେଷ୍ଟା କରନ୍ତୁ, ଚାରି ଭିତରେ ଦେଖିବେ ଜୀବନଟା ବଦଳିବା ଆରମ୍ଭ କରିବ। ତେଣୁ ସେଇଠି ସିଏ କହୁଛନ୍ତି, I toil like animal, like the animal die. ସଂଘର୍ଷ କରୁଛି ସେଇ ପଶୁ ପରି, ସେଇ ପଶୁ ପରି ମଧ୍ୟ ମରିଯାଉଛି। I am man the rebel, man the helpless serf. ମୁଁ ହଉଛି ସେଇ ମଣିଷ ଯିଏକି ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଛି। I am man the helpless serf. ସବୁବେଳେ ସେବା କରି ଚାଲିଛି, ସେବା କରିବା ପାଇଁ ଜନ୍ମ ହେଇଛି ଅସହାୟ ମଣିଷଟିଏ, ସେବା କରିବି, ମୋର ମାଲିକ ହେବାର କୌଣସି ସମ୍ଭାବନା ନାହିଁ।
Fate and my fellows cheat me with my wage. କାମ କରୁଛି, ଦରମାଟା ଦିଅ, ଅନ୍ତତଃ ଦରମାଟା ଦେବା ପାଇଁ ଚିନ୍ତା କର। Fate and my fellows cheat me of my wage. ସେ ଯୋଉ ଦରମା ମୋ ଠାରୁ ଛଡେଇ ନେଉଛି, କିଏ ନଉଛି? ଫେଟ୍ ଆଣ୍ଡ ମାଇ ଫେଲୋଜ ଛଡେଇ ନଉଛନ୍ତି। କେବଳ ଇମୋସନ, କେବଳ ଆବେଗ, କେବଳ ତାକୁ ନେଇକି ଆମେ ବଞ୍ଚି ଚାଲିଛୁ। ଜୀବନର ଦୌଡ଼ି ଦୌଡ଼ି ଅତ୍ୟନ୍ତ ଆମେ ଥକି ପଡ଼ିଲୁଣି, ନିଶ୍ୱାସ ବନ୍ଦ ହେଇଗଲାଣି, ତଥାପି ଆମେ ଚାଲିଛୁ। ଚାଲିବାର ଶେଷ ନାହିଁ। ଇଏ ରାସ୍ତା କୋଉଠି? ଭଗବାନଙ୍କ ପାଖକୁ ଆମେ ଯାଉନାହୁଁ, କିନ୍ତୁ ଯାଉଛୁ କୋଉଠି ନା ସେଇ ଯୋଉ ଅନ୍ଧାର ଗଳି ଭିତରେ ଯାଉଛୁ, ଯାହାର ଶେଷ କେଉଁଠି ଅଛି, ତାର ଭିତରେ ବଞ୍ଚି ହବ କି ନାହିଁ, ମରି ହବ, ମୁଁ ଜାଣିନାହିଁ। ତାପରେ ପୁଣି କିଛି ବାଟ ଗଲା ପରେ କହୁଛନ୍ତି, ଭାରି ଚମତ୍କାର ଭାବରେ କହୁଛନ୍ତି, I am shown God stamp and on my own signature upon the sorry contract of my fate. ଚିନ୍ତା କରି ଦେଖନ୍ତୁ, ଦସ୍ତଖତ କରିଦିଅ। ଯେତେବେଳେ ଯାଉଥିବେ ଆପଣମାନେ ମେଡିକାଲକୁ ଯାଇଥିବେ, ଚିନ୍ତା କରିଥିବେ, ମେଡିକାଲ ଯାଇକରି ବସିଥିବେ, ବସିକି ଯେତେବେଳେ ଅପରେସନ ହବ, ମେଜର ଅପରେସନ, ଆପଣ ଘର ବାଡି ବିକ୍ରି କରିଦେଇଛନ୍ତି ସବୁ ଯାକ, ଅସହାୟ, ବଞ୍ଚେଇବାକୁ ପଡିବ। ତେଣୁ ଆସିକି ଯେତେବେଳେ ମେଡିକାଲ ବେଡ୍ ପାଖରେ ସେଠି ଯାଇକରି ଠିଆ ହେଇଯାଇଛନ୍ତି, ବସି ଯାଇଛନ୍ତି, ସେତିକିବେଳେ ସେ ଡାକିବ, ଇଏ କଣ୍ଟ୍ରାକ୍ଟ ପେପର ଉପରେ ସାଇନ୍ କରିଦିଅନ୍ତୁ, ଦସ୍ତଖତ କରିଦିଅନ୍ତୁ। ଆପଣ ଜାଣିନଥିବେ ତା ଭିତରେ କଣ, ସେ କଣ ଲେଖା ହେଇଛି ଜାଣିନାହାନ୍ତି, ଗୋଟେ ଦସ୍ତଖତ କରିଦେବେ। ଯଦି ଭଲରେ ପଢିବେ କଣ ନା ରିସ୍କ ଯାଉଛି, ଓଟିକୁ ଯାଉଛି, ଅପରେସନ ଥିଏଟରକୁ ଯାଉଛି, ବଞ୍ଚିବ କି ମରିବ ତାର ସମ୍ଭାବନା ଆମେ ଜାଣିନୁ। ଯଦି ମରିଗଲା ସେଥିପାଇଁ ଆମେ ଦାୟୀ ନୁହଁ। ଏଇଭଳିଆ ଏକ ସିଗ୍ନେଚର ଉପରେ ତୁମେ କଣ କର ନା ଦସ୍ତଖତ କରିବା ଆରମ୍ଭ କରିଦିଅ ଏବଂ ଆମେ କରିଦଉ, କାରଣ ଆମ ପାଖରେ ରାସ୍ତା ନାହିଁ। ଆରେ ବଞ୍ଚେଇବାକୁ ତ ଯାଇଛୁ, ତୁମେ ତ ଦାୟିତ୍ୱ ନେଇଛ, ମରିଗଲେ ଦାୟୀ ନୁହଁ ବୋଲିକି ଯଦି ସିଗ୍ନେଚର କରେଇ ନଉଛ, ତାହେଲେ ମୋର ସମ୍ଭାବନା କେତେ? ତଥାପି ମଧ୍ୟ ଆମ ଅଜ୍ଞାନତା ବିଷୟରେ ଆମେ ଦସ୍ତଖତ କରୁଛୁ, ଆମ ପାଖରେ ରାସ୍ତା ନାହିଁ। I am କଣ କହୁଛନ୍ତି? I am shown God's stamp and my own signature. ଦେଖ, ଇଏ କାଗଜ ମୋର, ଦଲିଲ ମୋର, God stamp and my signature upon the sorry contract of my fate. ମୋର ଯୋଉ ନିୟତି ତାର ସରି କଣ୍ଟ୍ରାକ୍ଟ, ମୁଁ ଚୁକ୍ତିବଦ୍ଧ, ଅନ୍ୟ କିଛି କରିପାରିବି ନାହିଁ। I have loved, but none has loved me since my birth. ମୁଁ ଜୀବନକୁ ଭଲ ପାଉଛି, ଭଲ ପାଇବାରେ କିଛି ଅସୁବିଧା ନାହିଁ। ମୋର ଶାଶୁ, ମୋର ଶ୍ୱଶୁର, ମୋର ଭାଇ, ମୋର ପଡ଼ୋଶୀ ସବୁ ଯାକ I have loved, ମୁଁ ସେମାନଙ୍କୁ ଭଲ ପାଇ ଆସୁଛି, କାରଣ ଭଲ ପାଇବା ପାଇଁ ମୁଁ ଆସୁଛି। ଯେମିତି ମାଆଙ୍କୁ କହିଲେ ଯେ ଗୋଟେ ଚିଠି ଆସିକରି ପହଞ୍ଚେ ମାଆଙ୍କ ପାଖକୁ, ମାଆଙ୍କ ପାଖକୁ ଆସିକି ପହଞ୍ଚିଲା, ତାଙ୍କର ସେକ୍ରେଟାରୀ ନେଇକି ଚିଠିଟା ନେଇ ଦଉଛନ୍ତି। ମା ଯାଇକି ଦେଖୁଛନ୍ତି, ଦେଖି ସାରିଲା ପରେ ତାକୁ ଲେଖା ହେଇଛି, ମା ମୁଁ ବିବାହ କରିବାକୁ ଯାଉଛି, ମତେ ଆପଣ ବ୍ଲେସିଂସ୍ ଦିଅନ୍ତୁ। ମା ଲେଖିଦେଲେ ୱିଥ୍ ଲଭ୍ ଆଣ୍ଡ ବ୍ଲେସିଂସ୍, ଚିଠି ପଳେଇଗଲା। ପୁଣି କିଛି ଦିନ ଗଲା ପରେ ଆଉ ଗୋଟେ ଚିଠି ଆସିଲା, ସେଇ ଏକା ଲୋକ ଚିଠି ନେଇକି ଆସିକି ପହଞ୍ଚୁଛି, ଆସିକି ପହଞ୍ଚି ଲେଖା ହେଇଛି, ମା ମୁଁ ସେକେଣ୍ଡ ମ୍ୟାରେଜ କରୁଛି, ମତେ ବ୍ଲେସିଂସ୍ ଦିଅ। ମା ଲେଖିଦେଲେ ୱିଥ୍ ଲଭ୍ ଆଣ୍ଡ ବ୍ଲେସିଂ, ଚିଠି ଚାଲିଗଲା। କିଛି ଦିନ ଗଲା ପରେ ଆଉ ଗୋଟେ ଚିଠି ଆସିଲା, ସେମ୍ ଲୋକ, ପତ୍ର ବାହକ ସେକ୍ରେଟାରୀ ଏକା ମାଙ୍କ ପାଖକୁ ଆସିଛି, ସେମ୍ ଲେଟର ଯାଉଛି, କେବଳ ଫାଷ୍ଟ ସେକେଣ୍ଡ ଜାଗାରେ ଥାର୍ଡ ଲେଖା ହେଇଛି। ମା ମୁଁ ଥାର୍ଡ ମ୍ୟାରେଜ କରିବାକୁ ଯାଉଛି, ମତେ ବ୍ଲେସିଂସ୍ ଦିଅନ୍ତୁ। ମା ସେଥିରେ ଲେଖିଦେଲେ ୱିଥ୍ ଲଭ୍ ଆଣ୍ଡ ବ୍ଲେସିଂସ୍। ଚିଠି ଧରିଥିବା ଲୋକଟା ବି ପୋଷ୍ଟିଂ କରିବାକୁ ନବ, ହଠାତ୍ ତାଙ୍କ ହାତ ଥରି ଉଠିଲା, କୋହ ହେଇଗଲା, ଲୁହ ଆସିଗଲା। ମା କରୁଛ କଣ? ଏକା ଲୋକ, ଏକା ପ୍ରକାର ଚିଠି, ଏକା ପ୍ରକାର ଭାଷା, ତାକୁ ତୁମେ ଦଉଛ ଏକା ପ୍ରକାର ଲେଖର blessings, with love and blessings. ମା ସେଠୁ ଟିକେ ନୀରବ ରହିଲେ, ତାକୁ କହିବେ, ମୁଁ ହଉଛି ମା, ମାର ଦୁଃଖ ତୁ ବୁଝିପାରିବୁ ନାହିଁ ରେ, ଭଲ ପାଇବା ପାଇଁ ମୁଁ ଏ ପୃଥିବୀକୁ ଆସିଛି, ଭଲ ପାଇବା ବ୍ୟତୀତ ମୋର ଅନ୍ୟ କିଛି ଉପାୟ ନାହିଁ, ଚାରା ହିଁ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଆମେ ଆଜି ଦେଖିବା। ତେଣୁ ଏଠି ବର୍ତ୍ତମାନ ଶ୍ରୀ ଅରବିନ୍ଦ ସେ ମା ଲେଖୁଛନ୍ତି, କଣ ଲେଖୁଛନ୍ତି? I have loved but none has loved me since my birth. ସେଇ ଯୋଉ ଡ୍ୱାର୍ଫ ଟାଇଟାନ ଭାଷା, ମୁଁ ଭଲ ପାଉଛି କିନ୍ତୁ ଏପର୍ଯ୍ୟନ୍ତ ମତେ କେହି ଜଣେ ବି ଭଲ ପାଇଲେ ନାହିଁ। My fruit of works is given to other hands. ମୁଁ କାମ କରୁଛି, ଫଳ ମୁଁ ପାଇବା କଥା, କିନ୍ତୁ ଫଳ ମତେ ଦିଆଯାଉନି, ଏ ଅନ୍ୟ କାହା ହାତରେ ଫଳ ଦିଆଯାଉଛି। All that is left with me is my evil thoughts. ଫଳ ଚାଲିଗଲା, ଅସହାୟ, ଥକି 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 ପଡ଼ିଲି, କାମ କରି କରି ଥକି ପଡ଼ିଲି। ତେଣୁ ମୁଁ କଣ କରୁଛି? କେବଳ ଏଭିଲ ଥଟ୍, କିଛି ଖରାପ ଚିନ୍ତାକୁ ଧରିକିରି ମୁଁ ବଞ୍ଚିଛି, ସେତିକି ମୋ ପାଖରେ ଶେଷ ଅଛି। My sordid quarrel against God and man. ସଂଘର୍ଷ କରୁଛି, କଳହ କରୁଛି କାହା ସାଙ୍ଗରେ? ସର୍ଡିଡ୍ କ୍ୱାରଲ, ଭୟଙ୍କର ଭାବରେ କ୍ୱାରଲ କରୁଛି, ଝଗଡ଼ା କରୁଛି ଏଗେନଷ୍ଟ ଗଡ୍ ଆଣ୍ଡ ମ୍ୟାନ୍। କାହିଁକି ମତେ ଏମିତି କଲ, ଏମିତି କାହିଁକି ପଠେଇଲ, ମୋ ନିୟତି ଶେଷ କୋଉଠି, ମୋ ଜୀବନର ରାସ୍ତା ସରିବ କୋଉଠି, ମୁଁ କଣ ପାଇଁ ଜନ୍ମ ହେଇଛି? ତେଣୁ ଏଇଭଳି କରି ମୁଁ କେବଳ ଝଗଡ଼ା କରି ଚାଲିଛି। Envy of the riches that I can't share, ଈର୍ଷା। Envy of the riches, ପ୍ରାଚୁର୍ଯ୍ୟର ଈର୍ଷା, that I can't share, ତୁମ ସହିତ ମୁଁ ସେୟାର କରିପାରୁନି। Hate of a happiness that is not mine, ଯୋଉ ସୁଖର ଯୋଉ ଘୃଣା, ହେଟ୍, ଯୋଉ ଯାହାକୁ ଦେଖୁଛି ସୁଖ ପ୍ରାଚୁର୍ଯ୍ୟ, ତାକୁ ଦେଖି ମୁଁ ଘୃଣା କରୁଛି, ଯୋଉଟା କି ମୋର ନୁହେଁ, ମୁଁ ତାହା କରିବାକୁ ଆସିନଥିଲି, ତାହା ହିଁ କରୁଛି। I know my fate will ever be the same. ମୁଁ ଜାଣିଛି ମୋ ନିୟତି ବଦଳିବାରେ ନାହିଁ, ମୋ ଭାଗ୍ୟ ବଦଳିବାରେ ନାହିଁ, ଯେମିତି ଚାଲିଛି ସେମିତି ଚାଲିଥିବ, ଏଇଥିରେ ମୋ ଜୀବନ ସରିଯିବ, ତାକୁ ହିଁ ନେଇକି ମତେ ଜୀବନରେ ବଞ୍ଚିବାକୁ ପଡିବ। ତାପରେ କହୁଛନ୍ତି, it is my nature's work that can't change.
ଏଇ ହଉଛି ମୋର ପ୍ରକୃତିରୁ ନିପୀଡ଼ିତ ପ୍ରକୃତିଗତ ନେଚର୍ସ ୱାର୍କ, କାର୍ଯ୍ୟ, ଯୋଉଟା କି ବଦଳିବ ନାହିଁ। I have loved for mine but not for my beloved sake. I have loved, ମୁଁ ଭଲ ପାଇଛି ମୋ ପାଇଁ, କୌଣସି ମୋର ପ୍ରେମିକା ପ୍ରେୟସୀ ପାଇଁ ନୁହେଁ। I have lived for myself, not for other self. ମୁଁ ଯଦି ବଞ୍ଚିଛି ମୋରି ପାଇଁ, ଅନ୍ୟମାନଙ୍କ ପାଇଁ ମୁଁ ବଞ୍ଚିନି। କେତେ ଚିନ୍ତା କରି ଦେଖନ୍ତୁ କୋଉ ଚେତନାକୁ ମଣିଷ ଯାଉଛି। ଦେବ ଶିଶୁ ଆଜି ଚଳେ ନରକର ଅଭିସାରେ, ଭଗବାନ ତୁମେ ନିଦ୍ରିତ କେଉଁଠାରେ। ଈଶ୍ୱରଙ୍କର ସନ୍ତାନ ବର୍ତ୍ତମାନ ଧୀରେ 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 ତଳକୁ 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 ଯାଉଛି, ଖସି ଯାଏ ପଦ ତଳକୁ ତଳକୁ। ତାପରେ କହୁଛନ୍ତି, Each in himself is sole by nature's law. ପ୍ରକୃତିର ନିୟମ ଅନୁସାରେ ସମସ୍ତେ ଏକାକୀ। So God has made his harsh and dreadful world. ତେଣୁ ପୃଥିବୀଟାକୁ ଭଗବାନ ତିଆରି କରିଛନ୍ତି କେମିତିକା ପୃଥିବୀ? So God has made his harsh and dreadful world. ଭୟଙ୍କର, ନିଷ୍ଠୁର ଏଇଭଳି ଗୋଟିଏ ପୃଥିବୀ ତିଆରି କରିଛନ୍ତି। So has he built the petty heart of man. କ୍ଷୁଦ୍ର ହୃଦୟ ମଧ୍ୟ ମଣିଷର ଭଗବାନ ତିଆରି କରିଛନ୍ତି ଏଇଥିପାଇଁ, କ୍ଷୁଦ୍ରତା, ନ୍ୟାରୋନେସ୍, ସଂକୀର୍ଣ୍ଣତା ତାରି ପାଇଁ। Only by force and ruse can man survive. ତେଣୁ ମଣିଷ ବଞ୍ଚିବ କେମିତି ନା ସେଇ ଶକ୍ତି, ନିର୍ଦ୍ଦୟତା, ନିଷ୍ଠୁରତା, ତାରି ଭିତରେ ତାକୁ ହିଁ ଆଶ୍ରୟ ନେଇକରି କେବଳ ମଣିଷ ବଞ୍ଚି ପାରିବ, ନହେଲେ ଅନ୍ୟ କୌଣସି ଉପାୟ ମଧ୍ୟ ନାହିଁ। ତାପରେ ଚମତ୍କାର ଭାବରେ କହୁଛନ୍ତି କେତେ ଗୁଡ଼ିଏ ଭଲ ଗୁଣ, ଭାରି ଚମତ୍କାର ଜିନିଷ, ତାକୁ ବୁଝେଇବା ପାଇଁ ବହୁତ ସମୟ ଦରକାର, କିନ୍ତୁ ଆମେ ଅନ୍ତତଃ ଟିକେ ଆଉଟଲାଇନକୁ ପଢୁଛନ୍ତି। ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, "For pity is a weakness in his breast." ପିଟି ମାନେ ଦୟା ବୋଲିକରି କହନ୍ତି ନା, ଭାରି ବଢିଆ ଗୁଣ। ଶ୍ରୀ ଅରବିନ୍ଦ ତାକୁ ଭାରି ସୁନ୍ଦର ଭାବରେ ୱିଥ୍ ନେଗେସନ ସେ ଭଏସ କହୁଛନ୍ତି, "Pity is a weakness in the breast." ହୃଦୟରେ, ବୁକୁରେ କଣ ହଉଛି ଗୋଟେ ଦୁର୍ବଳତା। His goodness is a laxity in the nerves. ଯୋଉ ଗୁଡନେସ୍ ବୋଲିକରି କହୁଛନ୍ତି, ଭଲ ଗୁଣ ଗୁଡାକ ହଉଛି କଣ ନା ସ୍ନାୟବିକ ଦୁର୍ବଳତା, laxity in the nerves. His kindness, ଦୟା କ୍ଷମା ଯୋଉ କହୁଛନ୍ତି, his kindness an investment for return. ତାକୁ ଦେଇଛନ୍ତି, ଧାର ଦେଇଛନ୍ତି, ସକାଳୁ ସନ୍ଧ୍ୟାବେଳକୁ ଆସିଲା ବେଳକୁ କଣ କରିବ ନା ରିଟର୍ନ। ତାକୁ ଇନଭେଷ୍ଟମେଣ୍ଟ କରିଦେଇଛନ୍ତି, କାମରେ ଲଗେଇଛନ୍ତି, ସେ କଣ କରିବ ନା ସୁଧ ନେଇକରି ଆସିବ। ଯେମିତି ନିଅନ୍ତି ନା, ସକାଳୁ ସକାଳୁ ମାନେ 100 ଟଙ୍କା ଦେବେ, ସେ ଆସିଲା ବେଳକୁ ସନ୍ଧ୍ୟା ବେଳକୁ 110 ଟଙ୍କା ଫେରିବ। ତେଣୁ ଏଇଆ ହଉଛି କଥା। ତେଣୁ kindness an investment for return. His altruism is ego's other face. ଯୋଉ ପରାର୍ଥପରତା ବୋଲି କହୁଛନ୍ତି, ସ୍ୱାର୍ଥପରତାର ଅପୋଜିଟ୍ ହଉଛି, ସେଲଫିଶନେସର ଅପୋଜିଟଟା ହଉଛି ଅଲ୍ଟ୍ରୁଇଜମ। Altruism is ego's other face. ମୁଁ କରୁଛି, ମୁଁ ଦେଇଛି, ମୋ ଦ୍ୱାରା ହେଇଛି, ମନ୍ଦିର ମୋର, ମୁଁ ଏତିକି ଦାନ ଦେଇଥିଲି, ମୋ ପୁଅ ଏଇଆ, ଏଇଆ ହଉଛି କଥା। Altruism is ego's other face. He serves the world that him the God world may serve. ଏ ପୃଥିବୀଟାକୁ ସେବା କରିବାର ପଛରେ ଉଦ୍ଦେଶ୍ୟ କଣ? He serves the world, ପୃଥିବୀଟାକୁ ସେବା କରୁଛି, ଉଦ୍ଦେଶ୍ୟ ହଉଛି କଣ? That him the world may serve. ଏ ପୃଥିବୀଟା କଣ କରିବ? ତାକୁ ସେବା କରିବ। ତେଣୁ ସେ କିଛି ଦୟା କରୁନାହିଁ, ତା ଭିତରେ କିଛି ନାହିଁ, ପାଉଛି। ମୁଁ ଏବେ ଆଜି ରାତିରେ ଆପଣଙ୍କ ପାଖକୁ ଯାଉଛି, ଆପଣଙ୍କର କିଛି ଅସୁବିଧା ଅଛି, ମୁଁ ତା ଦେହରେ ସହାୟ ହେଇ କରିଛି, କାରଣ ଆର ମାସକୁ ଇଲେକ୍ସନ ହବ, ସେତେବେଳକୁ ମତେ ଭୋଟ ଖଣ୍ଡେ ଦବ। ତେଣୁ ଆହୁରି କଣ କହୁଛନ୍ତି, ଯେମିତି ଗଛ ପାଖରେ ଯେତେବେଳେ ରାସ୍ତା ବାଟେ ଯେତେବେଳେ ଅତିକ୍ରମ କରି କରି ଯାଉଥିବେ, ଚାରା ଗଛ ଲଗା ହେଇଥିବ, ଚାରା ଗଛ ଗୋଟେ ପଟେ ଲେଖା ହେଇଥିବ କଣ ଜାଣିଛନ୍ତି ନା? ସର୍ଭିଂ ଟୁ ଗ୍ରୋ। ତାକୁ ବାଡ଼ ଘେରେଇଛନ୍ତି, ପାଣି ଦଉଛନ୍ତି, ଗାଈ ଫାଇ ନ ଖାଇ ଯାଆନ୍ତୁ, ସେଟା ବଢିଯାଉ। ତେଣୁ ମୁଁ ସେବା କରୁଛି, ସେଟା ବଢିଯାଉ। ତାପରେ ସେପଟେ କଣ ଲେଖାଇଦବ ଜାଣିଛ ନା? ସେଟାକୁ ପଢି ନଥିବେ। ସର୍ଭିଂ ଟୁ ଗ୍ରୋ, ସେ କହୁଛେ ଗ୍ରୋଇଂ ଟୁ ସର୍ଭ। ଇଏ ବଢିଲା, ବଢିକିରି କଣ କରିବ ଜାଣିଛନ୍ତି ନା? ଫଳ ଦବ, ଫୁଲ ଦବ, ମତେ ସେବା କରିବ, ଏଇ ଅକ୍ସିଜେନ ଯୋଗେଇବ। ତେଣୁ ଏଇଥିପାଇଁ ମୁଁ କରୁଛି। ତେଣୁ ମୁଁ ଯୋଉ ଗଛ ଲଗାଉଛି, କୌଣସି ଇଏ ମାନେ କଣ କହିଲେ ଦାତା ବଣରେ ମୁଁ କରୁନାହିଁ, ଦୟା କରିକିରି କରୁନି। ସର୍ଭିଂ ଦ ୱାର୍ଲଡ କହୁଛନ୍ତି କଣ? He serves the world that him the world may serve. ସେ ଯୋଉ ପୃଥିବୀକୁ ସେବା କରୁଛନ୍ତି, ତା ପଛରେ ଗୋଟିଏ ମାତ୍ର ଜିନିଷ ଅଛି କଣ ନା ପୃଥିବୀଟା ତାଙ୍କୁ କେମିତି ସେବା କରିବା ଆରମ୍ଭ କରିବ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "If once the Titan strength could wake in me." ଯଦି କେବେ ସେଇ ପୁଣି ପୁନର୍ବାର ତାଙ୍କର ଭଏସ ଚେଞ୍ଜ ହଉଛି। If once, ଥରେ କେବେ ଯଦି ଟାଇଟାନ ଷ୍ଟ୍ରେଙ୍ଗଥ, ସେଇ ଅସୁରର ଶକ୍ତି ଯଦି ମୋ ଭିତରେ ଜାଗରିତ ହୁଏ, if Enceladus from Etna could rise, ଆଗ୍ନେୟଗିରି ଏତ୍ନା, ତା ଭିତରୁ ଯଦି ଏନସେଲାଡସର କୌଣସି ଉତ୍ଥାନ ହୁଏ, I then would reign the master of the world. ସେତିକି ବେଳେ ସୁପ୍ତ ଆଗ୍ନେୟଗିରିରୁ ଯଦି ଅଗ୍ନି ଉଦ୍ଗୀରଣ ହେବା ଆରମ୍ଭ କରିବ, ତାହେଲେ there is a possibility ମୁଁ କଣ କରିବି ନା ସୁପ୍ତ ଆଗ୍ନେୟଗିରି, ମୃତ ଆଗ୍ନେୟଗିରିରୁ କେବେ ଏତ୍ନାରୁ ଏନସେଲାଡସ୍ ବାହାରେ ନାହିଁ, ଏନସେଲାଡସରୁ କେବେ ଏତ୍ନାରୁ ଆସେ ନାହିଁ। ତେଣୁ କିମ୍ବା ମୋ ଭିତରେ କେବେ ଟାଇଟାନ ସାଙ୍ଗେ ଜାଗ୍ରତ ହବ ଆର କିଛି ସମ୍ଭାବନା ନାହିଁ। ଯଦି ହୁଏ, ମାନେ କଣ ହଉଛି, ଯାହାକୁ କହନ୍ତି ମାନେ ଇଏ ହବ, ଉଷୁନା ଧାନରୁ ଗଜା ହବ, ଓଡିଆ ଯୋଉ ଗଜା ହବ, ଉଷୁନା ଧାନରୁ ଗଜା ହୁଏ। I then would reign the master of the world. ମୁଁ ଏ ପୃଥିବୀର କଣ କରିବି ନା ମାଲିକ ହେଇକରି, ମାଷ୍ଟର ଅଫ the world ହେଇକରି ଠିଆ ହବ। And like the God enjoy man's bliss and pain. ସେତିକି ବେଳେ ମୁଁ କଣ କରିବି ନା ମଣିଷ ପାଇଁ ଉଦ୍ଦିଷ୍ଟ ହେଇଥିବା ବ୍ଲିସ୍ ଆଉ ପେନ୍, ମୁଁ ତାକୁ କଣ କରିବି, ଲାଇକ୍ ଏ ଗଡ୍ ମୁଁ ଏନ୍ଜୟ କରିବା ଆରମ୍ଭ କରିବି। ଯଦି ତା ନହବ, ଉଷୁନା ଧାନରୁ ତ ଗଜା ହବାରେ ନାହିଁ, ମୁଁ ପାଇବି କେମିତି? ତେଣୁ ସେଇଭଳି ଜିନିଷର ଆପଣ ବୁଝି ଦେଖନ୍ତୁ, ଜୀବନର ନିୟତିର ବଦଳିବାର ସମ୍ଭାବନା କଣ। ସବୁଦିନ ଏମିତି ଏମିତି ଚାଲିଯିବେ। ଗୋଟେ ଲୋକ ଭାରି ଚମତ୍କାର ଭାବରେ କହିଲା କଣ ନା, ମୁଁ ଯୋଉ ତମ ପାଇଁ ଦଉନି, ସେଟା ଖଟି ଖାଟିକି ରହୁଛି, ଯୋଉ ପଇସା ପତ୍ର ରଖୁଛି, ତାକୁ ସଞ୍ଚୟ କରୁଛି କଣ, ମୁଁ ମରିଗଲା ପରେ ମୋ ପଇସା ପତ୍ର ତୁମେ ନେଇ ଖାଇବ। ଆରେ ତୁ ଯଦି ବଞ୍ଚୁ ଥାଉ ଥାଉ ଯଦି ଆମେ ମରିଯିବୁ, ଚିନ୍ତା କରି ଦେଖନ୍ତୁ, 80 ବର୍ଷ 90 ବର୍ଷ ତ ନ ଖାଇ ନ ପିଇକିରି ବଞ୍ଚିଛୁ, ଶେଷ 10 ବର୍ଷକୁ ଯଦି ଆମେ ଖାଇବୁ, ଥରେ ଖାଇକିରି ସେକେଣ୍ଡ ଟାଇମ୍ ଖାଇଲା ବେଳକୁ ଆମ ଷ୍ଟୋମାକରେ ଶକ୍ତି ଥିବ ତ ତାକୁ ହଜମ କରିବା ପାଇଁ, ଡାଇଜେସନ ଥିବା ପାଇଁ ଶକ୍ତି ଥିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଯେପର୍ଯ୍ୟନ୍ତ ଗୋଟେ ଚେତନା ବଦଳି ନାହିଁ ସେ ପର୍ଯ୍ୟନ୍ତ ଜୀବନର ଚିତ୍ର ବଦଳିବ କେମିତି? ଏହାକୁ ନେଇକରି ଆମେ ଜୀବନରେ ଚାଲିଛୁ ଏବଂ ଚାଲିଥିବା, ଆର ଶେଷ ମଧ୍ୟ କୋଉଠି ନାହିଁ। ଏମିତି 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 ଚାଲିଥିବ, ଯୋଉଠି ଦେଖିବ କଣ ନା ଦୁଃଖ ସେବେ ସରେ ମଶାଣି ଭୂଇଁରେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "There is a dull consent in my sluggish heart." ମୋ ହୃଦୟରେ ଗୋଟେ ଡଲ୍ କନସେଣ୍ଟ, କନସେଣ୍ଟ ମାନେ ହଁ ଯୋଉ ମାରୁଛନ୍ତି dull, a fierce satisfaction with my special pangs. ଗୋଟିଏ ଫିର୍ସ, ମାନେ ଭୟଙ୍କର ଭାବରେ ଫିର୍ସ, ସେଇଭଳିଆ ଗୋଟେ ସାଟିସ୍ଫାକ୍ସନ ଅଛି। As if they made me taller than my kind. ଭାରି ଖୁସି ହଉଥିବେ। କଣ କହିଲେ? ଯାହା ହଉ ତ ମୁଁ ଅଛି, ମୋ ଘର ଚାରିପଟରେ ଥିବା ମଣିଷ ଗୁଡାକ କାନ୍ଦୁଛନ୍ତି, ଅନ୍ତତଃ ମୁଁ ତ ଗୋଟେ ଖୁସି ଅଛି। ମଜୁକୁ ବୁଝଉଥିବେ। କାହିଁ କହିଲେ ନା, ଦେଖୁନୁ ଗୋଟେ ଆପଣଙ୍କୁ ବୁଝେଇଦେବେ, ଆରେ ମୁଁ କାମ କରିପାରୁନି, ମତେ ଗୋଟେ ଚାକରାଣୀ ଦରକାର, ଗୋଟେ ଲୋକ ମେଡ୍ ସର୍ଭେଣ୍ଟ ଆସିବ କାମ କରିବା ପାଇଁ। ସାଙ୍ଗେ ସାଙ୍ଗେ ସେ ବୁଝେଇଦେବେ କଣ ନା, ସେ ଯୋଉ ପାଖ ଲୋକଟା ଦେଇକିନି ସେ ବୁଢୀଟା ଏତେ ବର୍ଷ ହେଲାଣି, ସିଏ କେମିତି ଖଟୁଛି, ତାର କିଛି ହଉନି, ତତେ ଏତିକି ବୟସ ହେଇଛି, ତୁ କେମିତି ଥକି ପଡୁଛୁ? ତେଣୁ ସେଇଠି ବସିକରି ଭାବିବେ କଣ ନା, ପଛରେ ତଳେ ଥିବା ଲୋକମାନଙ୍କୁ ଦେଖ, କିନ୍ତୁ ଆପଣ ବୁଝେଇ ପାରୁନାହାନ୍ତି, ମୋର ଉପରେ ମଧ୍ୟ ଆଦାନୀର ସ୍ତ୍ରୀ ଅଛି, ଅମ୍ବାନୀର ସ୍ତ୍ରୀ ଅଛି, ମୁଁ ତାହା ମଧ୍ୟ ହେଇପାରୁନି। ଚିନ୍ତା କରି ଦେଖନ୍ତୁ, ସିଏ ବୁଝେଇ ଦଉଛନ୍ତି, ଆମେ ବୁଝେଇ ଦଉଛୁ। ଏଇ ବୁଝେଇବା ବୁଝିବା ଭିତରେ ଜୀବନଟା ଚାଲି ଯାଉଛି, କେତେବେଳେ ମରିଯିବା ମୁଁ ଜାଣିନାହିଁ। ସଞ୍ଚିତ ହୋଇଥିବା ସମ୍ପଦରେ ପୁଅ ଯେତେବେଳେ ମଦ ପିଇବ, ଝିଅ ଯେତେବେଳେ, ବୋହୂ ଯେତେବେଳେ ଅୟସ କରିବ, ବୋହୂ ଯେତେବେଳେ ବସିକରି ତାରି ଭିତରେ ଯେତେବେଳେ ଆକୁ ତାକୁ ଯେତେବେଳେ ମାନେ ଯାଇକରି ଯେତେବେଳେ ବାଣ୍ଟିକରି ଫାଇଭ ଷ୍ଟାର ହୋଟେଲରେ ବସି ମଦ ପିଉଥିବ, ସେତେବେଳେ ଚିନ୍ତା କରିବେ ଜୀବନର ଅର୍ଥ କଣ, ଜୀବନର ସଂଜ୍ଞା କଣ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ସେ ଯୋଉ ଭଏସ ମାଧ୍ୟମରେ କହୁଛନ୍ତି, "Only by suffering can I excel." ବଡ ଭୟଙ୍କର ଚିନ୍ତା, ମାନେ ଏ ଜିନିଷ ଏ ଶବ୍ଦ ସହିତ ହୁଏତ ଆପଣମାନେ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଦ୍ୱିତୀୟ ପର୍ଯ୍ୟାୟକୁ ଆମର ସ୍ୱାଗତ। ଚମତ୍କାର। ତାପର ଯୋଉ ବର୍ଣ୍ଣନା ଆହୁରି ହୃଦୟସ୍ପର୍ଶୀ। ତା ପରବର୍ତ୍ତୀ ଯୋଉ ବର୍ଣ୍ଣନା ଶୁଣିବେ, ସେ ଆହୁରି ହୃଦୟସ୍ପର୍ଶୀ। ନିଶ୍ଚିତ ଭାବରେ ଆପଣ ଚିନ୍ତା କରିବେ। କଣ କହୁଛନ୍ତି? "Only by suffering can I excel." ମୁଁ ଯଦି ଚିକ୍ ଚିକ୍ କରିବି, ମୁଁ ଯଦି ଜୀବନରେ ଖୁସି ହେବି, ଏକ୍ସେଲ କରିବି, କୋଉଥିରେ ନା ବାଇ ସଫରିଂ, ଅନ୍ୟ କିଛି ରାସ୍ତା ନାହିଁ। "I am the victim of titanic ills." ମୁଁ ହଉଛି ଭିକ୍ଟିମ୍, ଗୋଟେ ନିର୍ଯାତିତ ହେଇଛି, ଭିକ୍ଟିମାଇଜ ହେଇଯାଇଛି। କାହାରେ ନା ଆସୁରିକ ଅସୁରର ଖରାପ ଜିନିଷ ଭିତରେ, ଆସୁରିକତା ଭିତରେ। "I am the doer of demoniac arts deeds." ଯୋଉ କାମ ଗୁଡାକ କରୁଛି, ଡିଡ୍ସ ଯୋଉ କୃତି କିଏ ନା ଡେମୋନିଆକ, ଆସୁରିକ, ମୁଁ ତାକୁ ହିଁ କାମ କରୁଛି। "I was made for evil, evil is my lot." ମୁଁ ଜନ୍ମ ହେଇଥିଲି କେବଳ ସେଇ ଖରାପ ଜିନିଷରେ ପଶିବା ପାଇଁ, ଖରାପକୁ ନେଇ ବଞ୍ଚିବା ପାଇଁ। "Evil is my lot." ସେଇ ଖରାପ ହିଁ ମୋର କଣ ହେଇଛି ନା ମୋ ନିୟତି ପାଲଟି ଯାଇଛି। "Evil I must be and by evil live." ମୁଁ ନିଶ୍ଚିତ ଭାବରେ ଖରାପ ହେବି ଏବଂ ସେଇ ଖରାପକୁ ସେଇ ତାକୁ ନେଇକରି ତାରି ଭିତରେ ବଞ୍ଚିବି। Not other can I do but be myself." ମୁଁ ଆଉ କିଛି କରିବିନି, କେବଳ ଖରାପ ହେବି, କାରଣ ଭଲ ହେଇକରି କିଛି ଲାଭ ନାହିଁ। ଏହାକୁ ଧରି ନେଇଛୁ, ଏହାକୁ ବୁଝି ନେଇଛୁ, ତେଣୁ ଆମ ଜୀବନରେ କିଛି ବଦଳିବାର ସମ୍ଭାବନା ନାହିଁ। "What nature made me I must remain." ପ୍ରକୃତି ମୋତେ ଯେମିତି ଗଢିଛି, ମୁଁ ଠିକ ସେଇ ତାରି ଭିତରେ ଗତି କରିବି। ମୁଁ ଆଉ ମୋର କିଛି ବଦଳିବାକୁ ଇଚ୍ଛା ବି ନାହିଁ କି ସଂକଳ୍ପ ମଧ୍ୟ ନାହିଁ। ମୁଁ ତାରି ଭିତରେ ରହିବାକୁ ଆରମ୍ଭ କରିବି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, "I suffer and toil and weep, I moan and hate." ଏଇ ହେଉଛି ମୋ ଜୀବନର ବାର୍ତ୍ତା। ଯେତେ ବାଟ ପଢି ସାରିଲେଣି, ତାକୁ କହୁଛନ୍ତି କଣ? "I suffer and toil and weep." Suffer କରୁଛି, ଯନ୍ତ୍ରଣା ଭୋଗୁଛି, ସଂଘର୍ଷ କରୁଛି, କାନ୍ଦୁଛି। I moan and hate, ଘୃଣା କରୁଛି, ଈର୍ଷା କରୁଛି। ଆରି ଭିତରେ ମୋ ଜୀବନ ଯିବ। ଏଇ ହେଉଛି ମୋ ଜୀବନର ଶେଷ କଥା। ସେଇ ଯୋଉ ଦିନେ ଦେବତା ଥିଲି, ଆଜି ସେଇ ଆସୁରିକତା ଭିତରକୁ ପ୍ରବେଶ କରିଛି ଏବଂ ଏଭିଲ ହେଇସାରିଛି। ଜୀବନ ସାରା ଦୌଡ଼ିଛି, କିଛି ପାଉନାହିଁ ଏବଂ ପାଇବାର ଦୌଡୁଛି ମୁଁ, କୌଣସି ପହଞ୍ଚିବାର ସମ୍ଭାବନା ନାହିଁ। ଏଇ ସବୁ ଚମତ୍କାର ବିଷୟ ଭିତରେ ଯାଇକି ସେ କହୁଛନ୍ତି, ଶେଷ ଲାଇନ ଏଇଭଳି କନକ୍ଲୁଡ କରୁଛନ୍ତି। ସେ କଣ କହୁଛନ୍ତି ଯୋଉ "I suffer and toil and weep, I moan and hate." ଏଇ କଥା କହିକି ଯେତେବେଳେ ସେ ଯୋଉ ଡ୍ୱାର୍ଫ ଟାଇଟାନ ଯେତେବେଳେ ସେ ବନ୍ଦ କରିବା ଆରମ୍ଭ କରୁଛନ୍ତି, "Once a god, tortured Titan, once a god," ଯିଏକି ପ୍ରତି ମୁହୂର୍ତ୍ତରେ ଶୋଷିତ ହେଉଛନ୍ତି, ଅତ୍ୟାଚାରିତ ହେଉଛନ୍ତି, କିନ୍ତୁ ଗୋଟିଏ ସମୟରେ ସେ ଦେବତା ଥିଲେ। ଏ ଶବ୍ଦ ଶୁଣି ସାରିଲା ପରେ ମା ଦୁଇ ଜଣଙ୍କ ସ୍ୱର ଶୁଣୁଛନ୍ତି। ପ୍ରଥମେ ହେଉଛି ମଡୋନା ପିଟି, ତାଙ୍କ ସୋଲ ଫୋର୍ସ। ଶେଷରେ ଦେଖୁଛନ୍ତି ଏ ଯୋଉ ଟର୍ଚର ଟାଇଟାନର ଭଏସ ଶୁଣୁଛନ୍ତି। ଭଏସ ଶୁଣି ସାରିଲା ପରେ ମା ତାଙ୍କର ଯୋଉ ମଡୋନା ପିଟି ତାଙ୍କୁ ବସି ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ତୁମେ କଣ କରିବା କଥା। ବଡ ଚମତ୍କାର ଜିନିଷ, ପ୍ରତି ମୁହୂର୍ତ୍ତ ପ୍ରତି ଇଏରେ ଜାଣିବେ। Madonna of suffering, mother of grief divine. ମା ସାବିତ୍ରୀ କହୁଛନ୍ତି କାହାକୁ? ତାଙ୍କର ଯୋଉ ସୋଲ ଫୋର୍ସ, ତାଙ୍କୁ ସାନ୍ତ୍ୱନା ଦେଇକରି ଯାଉଛନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ତୁ ଆସିଛୁ, ତୋ କାମ କରୁଛୁ, କିନ୍ତୁ ଗୋଟାଏ ଜିନିଷ ପ୍ରୋବ୍ଲେମ ହଉଛି କଣ ନା ତୋର କରୁଣା ଅଛି କିନ୍ତୁ ତୋ ପାଖରେ ଶକ୍ତି ନାହିଁ। ତେଣୁ ତୁ ବ୍ୟସ୍ତ ହେବା ଦରକାର ନାହିଁ, ତୁ ତୋ କାମ କର, ତୁ ଅଛୁ ବୋଲି ପୃଥିବୀର ଅନେକ କିଛି ପରିବର୍ତ୍ତନ ହଉଛି। ତାକୁ ବୁଝେଇବାକୁ ଯାଇକରି କହୁଛନ୍ତି, Madonna of suffering, mother of grief divine. ମଡୋନା ମାନେ ହଉଛି ମା, ମଡୋନା ଅଫ ସଫରିଂ ଯନ୍ତ୍ରଣାର ଜନନୀ, ମଦର ଅଫ ଗ୍ରିଫ ଡିଭାଇନ। ଅନେକ ଡିଭାଇନ ପଢିଛନ୍ତି, ଲାଇଫ ଡିଭାଇନ, ଲଭ ଡିଭାଇନ, ଏଠି ଗୋଟେ ଶବ୍ଦ ଶୁଣିବେ ଗ୍ରିଫ ଡିଭାଇନ। ତାପରେ କହୁଛନ୍ତି, thou art a portion of my soul put forth. ପ୍ରଥମରୁ ଆପଣଙ୍କୁ ସେ ଯୋଉ ଦିନ କହୁଥିଲି କଣ, ଯେତେବେଳେ ସୋଲ ଫୋର୍ସ କହୁଛନ୍ତି ସେତେବେଳେ କହିବେ କଣ, I am thy secret soul. ଏଠି ମଧ୍ୟ ସେଇଭଳିଆ ଇଏ ଯୋଉ ମା ଯେତେବେଳେ ବୁଝାଉଛନ୍ତି, thou art a portion of my soul put forth, ତୁମେ ହଉଛ ମୋର ଆତ୍ମାର ଏକ ଅଂଶ, କାମ କରି ଚାଲୁଛ। To bear the unbearable sorrow of the world. କଣ ପାଇଁ ତୁମେ ଆସିଛ? ଟୁ ବିୟର, ସିଏ ତ କହିଲେ ମୁଁ ଏଇ ଏଇ କାମ କରିବାକୁ ଆସିଛି, ଯନ୍ତ୍ରଣା ଦେଖୁଛି, ଲୁହ ଦେଖୁଛି, ଲୋକଙ୍କର ଯାତନା ଦେଖୁଛି, ମୁଁ ସବୁ ଯାକ ଦେଖୁଛି, ମୁଁ ସବୁ ଦୁଃଖୀ ହଉଛି, ତାଙ୍କୁ ସାନ୍ତ୍ୱନା ଦଉଛି, କିନ୍ତୁ ସେଭ୍ କରିପାରୁନି। ଏଠି ମା ତାଙ୍କୁ ବୁଝାଉଛନ୍ତି, to bear the unbearable sorrow of the world. ପୃଥିବୀର ଏମିତି ଦୁଃଖ ଅଛି ଯୋଉଟା କି ଅନବିୟରେବୁଲ, ବହି ହବ ମାନେ ସହ୍ୟ କରିହବ ନାହିଁ, ଅସହ୍ୟ ଯନ୍ତ୍ରଣାକୁ ତୁମେ କଣ କରୁଛ, ବିୟର କରିବା ପାଇଁ ତୁମେ ଏଠିକି ଆସିଛ। Because ଦାଉ ଆର୍ଟ, ଗୋଟେ ସନେଟ୍ ଶୁଣିଥିବେ ଆପଣମାନେ, ତୁମେ ଅଛ ବୋଲି, because ଦାଉ ଆର୍ଟ, ଶ୍ରୀ ଅରବିନ୍ଦଙ୍କର ଗୋଟେ ସନେଟ୍ ଆପଣ ନିଶ୍ଚିତ ଭାବରେ ଶୁଣିଥିବେ। ଏଥିରେ ଦେଖୁଛନ୍ତି ଶ୍ରୀ ଅରବିନ୍ଦ ଦ୍ୱିଥର ୟୁଜ୍ କରୁଛନ୍ତି ତାକୁ। Because thou art men yield not to their doom. ଯେହେତୁ ତୁମେ ଅଛ, ତୁମେ ଅଛ ବୋଲି, because thou art the wretched still can hope. କଣ କହୁଛନ୍ତି? Because ଦାଉ ଆର୍ଟ, ପ୍ରଥମେ କହୁଛନ୍ତି because ଦାଉ ଆର୍ଟ, ତୁମେ ଅଛ ବୋଲି, men yield not to their doom, ସେମାନେ ନିୟତି ପାଖରେ ବନ୍ଧା ପଡୁନାହାନ୍ତି। But ask for happiness and strive with fate. ସୁଖର କାମନା କରୁଛନ୍ତି, ସୁଖର ଜିଜ୍ଞାସା କରୁଛନ୍ତି, ଆସ୍ପୃହା କରୁଛନ୍ତି, ଆଣ୍ଡ ଷ୍ଟ୍ରାଇଭ୍ ୱିଥ୍ ଫେଟ୍, ନିୟତି ସହିତ ସଂଘର୍ଷ କରୁଛନ୍ତି। ପୁଣି ସେକେଣ୍ଡ ଟାଇମ୍ କହୁଛନ୍ତି because ଦାଉ ଆର୍ଟ, ତୁମେ ଅଛ ବୋଲି, because thou art the wretched still can hope. ଯିଏ ଅସହାୟ ଅସ୍ଥିର ସେମାନଙ୍କ ମଧ୍ୟରେ ମଧ୍ୟ ଆଶା ସଞ୍ଚାର ହଉଛି। But thine is the power to solace, not to save. Problem କଣ ଆଜି ଆସିଛି ମଧ୍ୟ ଗତକାଲିର ଟପିକଟା ଯାହା ଆମେ ପଢିଥିଲୁ, ସକାଳୁ ସକାଳୁ ଆପଣଙ୍କ ପାଖକୁ ଯାଇଥିବ, ଦେବଦେବୀ ମାନଙ୍କର ଦୁର୍ବଳତା। ତେଣୁ ଏଠି ମଧ୍ୟ ମା ତାକୁ ବୁଝେଇ ଦଉଛନ୍ତି, but thine is the power to solace. ହେ ଜନନୀ, ତୁମର ଶକ୍ତି ଅଛି ସାନ୍ତ୍ୱନା ଦେବା ପାଇଁ, କିନ୍ତୁ ସେଭ୍ କରିବା ପାଇଁ, ନିରାପଦ କରିବା ପାଇଁ, ରକ୍ଷା କରିବା ଭଳିଆ ଶକ୍ତି ତୋର ନାହିଁ। One day I will return. ଅପେକ୍ଷା କରିଥା, ବସିଥା, one day I will return. Return କେତେବେଳେ କୁହାଯାଏ? ମୁଁ ଯାଉଛି ପୁଣି ଫେରିବି, ଆଉ ମୂଳରୁ ତ ଯାଇନି, ରିଟର୍ନ କରିବି କଣ? ତେଣୁ କହୁଛନ୍ତି one day I will return. ଏମିତି ଗୋଟାଏ ଦିନ ଆସିକରି ପହଞ୍ଚିବ, ମୁଁ ଫେରିବି। ଫେରିବି ସାଙ୍ଗରେ କଣ ନେଇକରି ଆସିଥିବି? ଏମିତି ତ ଯାଉଥିବି ଫେରୁଥିବି ନା, ଖାଲି ଫେରିବି ନାହିଁ। କଣ ହଉଛି? ଏ ବ୍ରିଙ୍ଗର ଅଫ ଷ୍ଟ୍ରେଙ୍ଗଥ, ସାଙ୍ଗରେ ନେଇକରି ଆସିଥିବି, ଶକ୍ତିକୁ ନେଇକରି ଆସିଥିବି। And make thee drink from the eternal cup. ଏ ଯୋଉ ଶକ୍ତିକୁ ମୁଁ ନେଇକରି ଆସିଥିବି, ତାକୁ ନେଇକରି ଆସିଥିବି କୋଉଥିରେ ନା ଇଟର୍ନାଲ କପ୍, ଶାଶ୍ୱତର ସେଇ ଆଧାର ଭିତରେ, ସେ କପ୍ ଭିତରେ ନେଇକରି ଆସିଥିବି ଏବଂ ତାକୁ ତୁମକୁ ପାନ କରାଇବି, ପିଆଇ ଦେବି। ତୁମ ପାଖରେ ଶକ୍ତି ନାହିଁ, ମୁଁ ଗୋଟାଏ ଦିନ ଫେରିବି, ଶକ୍ତିର ଭଣ୍ଡାରକୁ ନେଇକରି ଆସିଥିବି ଏବଂ ସେ କପ୍ ଭିତରେ, ଇଟର୍ନାଲ କପ୍ ଭିତରେ ପୁରେଇକି ଆଣିଥିଲି, ଆଣ୍ଡ ମେକ୍ ପୁରେଇ ଆଣିଥିବି, ଆଣ୍ଡ ମେକ୍ ଦି ଡ୍ରିଙ୍କ, ତୁମକୁ ତାକୁ ପାନ କରେଇଦେବି। ସେତିକିବେଳେ କଣ ହବ? ଯେତେବେଳେ ତୁ ପାନ କରିଦେବୁ ସେଇ ଯୋଉ ଇଟର୍ନାଲ କପ୍ରୁ ସ୍ୱର୍ଗୀୟ ଶକ୍ତି ମୋ ଠାରୁ ଯେତେବେଳେ ପାଇକରି ତାକୁ ପାନ କରିବୁ, ତାପରେ ପରିବର୍ତ୍ତନ କଣ ହବ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, his streams, ମା କହୁଛନ୍ତି, his streams of force triumph in thy limbs. ତୁମର ଯୋଉ କଳେବର ଭିତରେ କଣ ହବ? His streams of force, ସେଇ ଯୋଉ ଶକ୍ତିର ଝରଣା ଝରିଯିବ ତୁମ ଟ୍ରାୟମ୍ଫ, ଶକ୍ତିଶାଳୀ, ବୀର୍ଯ୍ୟଶାଳୀ, ବଳଶାଳୀ ହେଇଯିବ, ବିଜୟୀ ହେଇ ଉଠିବ। And wisdom's calm control thy passionate heart. ତୁମର ସେଇ ଯୋଉ ଆବେଗମୟ ହୃଦୟକୁ ଭିତରେ କଣ ହବ? ୱିସଡମ୍ସ କାମ୍ କଣ୍ଟ୍ରୋଲ, ୱିସଡମ୍ ସେଇ ପରମ ବୋଧି ତାର କହୁଥିଲେ କାମ୍ କଣ୍ଟ୍ରୋଲ, ଧୀରେ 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 ଶାନ୍ତି ଭାବରେ ସେ କଣ କରିବ ନା କରିବ, ସେତେବେଳେ କଣ୍ଟ୍ରୋଲ କରିବା ଆରମ୍ଭ କରିବ। ତୁମର କଣ କରିବ? ଆଉ କଣ ପରିବର୍ତ୍ତନ ହବ? Thy love shall be the bond of humankind.
ତୁମେ ଯୋଉ ଏବେ ଯୋଉ ଭଲ ପାଉଛ, ସାନ୍ତ୍ୱନା ଦଉଛ, କାନ୍ଦୁଛ, ସେମାନଙ୍କୁ ସାନ୍ତ୍ୱନା ଦଉଛ, କିନ୍ତୁ ଯେତେବେଳେ ଇଟର୍ନାଲ କପ୍ରୁ ଯେତେବେଳେ ସେ ସ୍ୱର୍ଗୀୟ ଶକ୍ତିକୁ ଯେତେବେଳେ ପାନ କରିଦେବା ଆରମ୍ଭ କରିବ, ଯେତେବେଳେ ତୁମର କଳେବର ଭିତରେ ଯେତେବେଳେ ସେଇ ଷ୍ଟ୍ରିମ୍ ଅଫ ଫୋର୍ସ, ଯେତେବେଳେ ସେଇ ଝରଣା ଯେତେବେଳେ ଝରିଯିବ, ୱିଜଡମର କାମ କଣ୍ଟ୍ରୋଲ ଯେତେବେଳେ ପାସନେଟ୍ ହାର୍ଟକୁ ଯେତେବେଳେ ଧରିବା ଆରମ୍ଭ କରିବ, ସେତେବେଳେ କଣ ହବ? Love shall be the bond of humankind. ତୁମର ପ୍ରେମ ବିସ୍ତୀର୍ଣ୍ଣ ବିଶାଳ ହେଇଯିବ। Thy love shall be the bond of humankind. ଏ ଯୋଉ ମାନବ ସମାଜ ଅଛି, ମାନବବାଦ ଅଛି, ହ୍ୟୁମାନ କାଇଣ୍ଡର ଇଏ ହେଇଯିବ ବଣ୍ଡ ହବ, ବନ୍ଧନ ଶକ୍ତି ହେଇଯିବ। Compassion the bright key of nature's act. ପ୍ରକୃତିର ଯୋଉ କ୍ରିୟାଧାରା, ତାର ବ୍ରାଇଟ୍ କି ସେ ବନ୍ଦ ହେଇକି ରହିଛି, ତାର ଚାବି ହଉଛି କିଏ ସେ ନା compassion. Misery shall pass abolished from the earth. ଏ ଯୋଉ ଯନ୍ତ୍ରଣା, କାନ୍ଦୁଛ, ମାନେ କାନ୍ଦୁ, ମାନେ ଆଖିର ଲୁହ କାହାକୁ ଦେଖେଇ ପାରୁନା, ଛାତିର କୋହକୁ ତୁମେ ନିଜେ କାନ୍ଦୁଛ, ନିଜେ ହିଁ କେବଳ ପିଇ ପିଇ ବଞ୍ଚିଛ। ପଣତ କାନି ତୁମର ରହିଛି କାହାକୁ ସାନ୍ତ୍ୱନା ଦେବା ପାଇଁ ନୁହେଁ, ନିଜକୁ ବି ସାନ୍ତ୍ୱନା ଦେଇପାରୁନାହିଁ। ସେତେବେଳେ କଣ ହବ? Misery shall pass abolished from the earth. ସେଇଥିପାଇଁ ପ୍ରଥମରୁ କହୁଛି, କେବଳ ଯଦି ବନ୍ଧୁତା କରିବ, ଭଗବାନଙ୍କ ସହିତ ବନ୍ଧୁତା କର, କାରଣ ସିଏ ହିଁ ହେଉଛନ୍ତି ଦିବ୍ୟ ସତ୍ୟ, ପରମ ସତ୍ୟ, ଅନ୍ୟ କିଛି ନାହିଁ। ସମୟ ଯେତେବେଳେ ପାଇବେ ପଢାପଢି କରିବେ। ଇଏ ସବୁ ଯୋଉ ବନ୍ଧନ ଦେଖୁଛନ୍ତି, ଇଏ ସବୁ ଯୋଉ ପ୍ରେମ ଦେଖୁଛନ୍ତି, ସବୁ ଯାକ ଅଳିକ। କିନ୍ତୁ ପଦ୍ମପତ୍ର ଯେମିତି ପାଣି ଭିତରେ ଥାଏ, ପାଣି ଭିତରେ ରହିକରି ତା ଭିତରେ କୌଣସି ସମ୍ପର୍କ ନଥାଏ, ପାଣି ଛୁଁ ନଥାଏ, ଠିକ ସେଇଭଳି ଅବସ୍ଥା ହେଇଥିବ। ସବୁ ଭିତରେ ଥିବେ, ସଂସାର ଭିତରେ ଥିବେ, କିନ୍ତୁ ମାୟା ବିଜଡ଼ିତ ହୋଇ ରହିନଥିବେ, ତାରି ଭିତରେ ଖସିଯିବାର ସମ୍ଭାବନା ଥିବ। ତେଣୁ ଭଗବାନଙ୍କ ସହିତ ବଞ୍ଚିବେ, ଭଗବାନଙ୍କୁ କେବଳ ମନେ ରଖିବେ, ତାଙ୍କର ବାଣୀ ପଢିବେ ଏବଂ ଭଗବାନଙ୍କ ପାଇଁ କାମ କରିବେ, ଅନ୍ୟ କିଛି ନାହିଁ। ସବୁ କରିବେ, ସବୁ ଭିତରେ ଥିବେ, କିନ୍ତୁ ପଦ୍ମପତ୍ର ପାଣି ଭିତରେ ଥାଇ ଯେମିତି ପାଣିକୁ ଛୁଏଁ ନା କି ପାଣି ତାକୁ ଛୁଇଁ ପାରେ ନା, ଠିକ ସେଇଭଳି ଏକ ସମ୍ପୂର୍ଣ୍ଣ ମୁକ୍ତ ବାତାବରଣ ଭିତରେ, ସେଇ ମୁକ୍ତତା ଭିତରେ ରହିବେ। Misery shall pass abolished from the earth. ସିଏ ଶକ୍ତି ଯେତେବେଳେ, ସିଏ ଭଗବତ ପ୍ରେମ, ଭଗବତ ଶକ୍ତି ଯେତେବେଳେ ଆସି ପହଞ୍ଚିବ, ତୁମ ହୃଦୟର ଶିରା ପ୍ରଶିରାରେ ଯେତେବେଳେ ପ୍ରବାହିତ ହେବା ଆରମ୍ଭ କରିବ, ତୁମେ ଯେତେବେଳେ ତାକୁ ଚାହିଁବ, ସେତେବେଳେ କଣ କରିବ? Misery shall pass abolished from the earth. ତୁମ ପ୍ରୋବ୍ଲେମଟା କେବଳ ସଲ୍ଭ ହବ ନାହିଁ, ଇଏ ସମଗ୍ର ବିଶ୍ୱରୁ, ପୃଥିବୀ ଭିତରୁ ମିଜେରୀ, ଯନ୍ତ୍ରଣା ଏସବୁ କଣ କରିବ? ଅତିକ୍ରମ କରିଯିବ। The world shall be freed from the anger of the beast. ପାଶବିକ କ୍ରୋଧ, beast, anger of the beast, ପଶୁମାନଙ୍କର ଯୋଉ କ୍ରୋଧ, ରାଗ, ସେ କଣ? The world shall be freed. ସେ ପଶୁର କ୍ରୋଧ କେବଳ ସିଂହ ପାଖରେ, ବାଘ ପାଖରେ ନାହିଁ। ସିଂହ ପାଖରେ, ବାଘ ପାଖରେ କାହିଁକି? ଆପଣ ସିନା ଜଙ୍ଗଲକୁ ଗଲେ ତାର ଆଙ୍ଗର ଦେଖିବାକୁ ଚାହିଁବେ, କିନ୍ତୁ ସେଠି ନାହିଁ। ପ୍ରତି ମୁହୂର୍ତ୍ତରେ ଆପଣ ଯେଉଁଠି ରହୁଛନ୍ତି, ସେଠି ପରିମାଣରେ ଆଙ୍ଗର ଅଫ the ବିଷ୍ଟ। ଯେପର୍ଯ୍ୟନ୍ତ ତେଲ ତେଲ ମାରିକିରି ତ କଣ, ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଯିବି। ତେଣୁ ଯେପର୍ଯ୍ୟନ୍ତ ତେଲ ମାରିକିରି କଷ୍ଟ ସହିକିରି ଦୁନିଆକୁ ବୋହି ଚାଲିଥିବୁ, ସେତେବେଳେ ସମସ୍ତେ ଭଲ। ଆଉ ଯେତେବେଳେ ପଡିଯିବୁ, ଉଠି ପାରୁନଥିବୁ, ସେତେବେଳେ କଣ କରୁଥିବୁ ନା ନଇଁ ପଡିଥିବୁ। ଯେତିକି ବେଳେ ବିଧାୟ ମାରିବେ, ସେତିକି ବେଳେ କେହି ବି ବୁଝିବେ ନାହିଁ। ତେଣୁ କହୁଛନ୍ତି, ଯଦି ଏଇ ଶକ୍ତି ଯଦି ତୁମ ଭିତରେ ଆସିବ, ଏଇ ଶକ୍ତି ତୁମେ ଯଦି ପାନ କରିବ, ସେ ଶକ୍ତିର ଅଧିକାରୀ ହେବ, ତାହେଲେ କଣ ହବ? The world shall be freed from the anger of the beast. Anger of the beast, the beast, beast ହେଉଛି କ୍ୟାପିଟାଲ ଲେଟର, ତାର କ୍ରୋଧରୁ ରଖିବ। From the cruelty of the Titan and his pain. ପଶୁର ନିଷ୍ଠୁରତା ଏବଂ ତା ଯନ୍ତ୍ରଣାରୁ ତୁମେ ମୁକ୍ତି ପାଇଯିବ। There shall be peace and joy forevermore. ସବୁଦିନ ପାଇଁ ପୃଥିବୀ ଭିତରେ ତୁମ ଭିତରେ ଦୁଇଟା ଜିନିଷର ରାଜ ଦେଖିବାକୁ ମିଳିବେ, ସମ୍ଭାବନା ଦେଖିବେ, ପିସ୍ ଆଣ୍ଡ ଜୟ, ଶାନ୍ତି ପାଉଥିବେ, ଆନନ୍ଦ ପାଉଥିବେ। ଯଦି ଏଇ ଜିନିଷ ଭାବୁଛନ୍ତି, ହଁ, ମୁଁ ସାଧନା କରୁଛି, ସାଧନା ଭିତରେ ବଞ୍ଚିଛି, ସେଇ ସାଧନାର ଫଳ ଲବ୍ଧ କରିଛି ଏବଂ ମୋରି ପାଖରେ ସେଇ ପରମଙ୍କର ଶକ୍ତି ଅଛି, ତାହେଲେ କଣ ହବ ନା ଅନନ୍ତ କୋଟି କାଳ ପର୍ଯ୍ୟନ୍ତ ଦୁଇଟା ଜିନିଷ ହେଇଥିବ। କଣ ନା peace and joy forevermore. Forever ମାନେ ସବୁଦିନ ପାଇଁ, ଅଧିକରୁ ଅଧିକ ରହିଥିବ ଦୁଇଟା ଜିନିଷ। ଗୋଟାଏ ହେଉଛି ପିସ୍, ଅନନ୍ତ ପ୍ରଶାନ୍ତି। ଦ୍ୱିତୀୟଟା ଜିନିଷ ହେଉଛି କଣ? ଜୟ, ପରମ ଆନନ୍ଦ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ବସୁଛନ୍ତି। ସମୟର ଟିକ୍ ଟିକ୍ ଶବ୍ଦ ଆମ କାନ ପାଖରେ ଗୁଞ୍ଜରିତ ହୋଇ କହିଦଉଛି, ବାଣୀକୁ ବିଶ୍ରାମ ଦିଅ। ଅତଏବ ଆଜି ଆମେ ଏଇଠି ଅପେକ୍ଷା କରିବା, ଆସନ୍ତାକାଲି ଅପେକ୍ଷା କରିବା ଦେଖିବା ପାଇଁ ମଡର୍ନ ଅଫ ମାଇଟ୍, ତାଙ୍କର ସ୍ୱର ଶୁଣିବା ପାଇଁ ଅପେକ୍ଷା କରିବା। ଅନ୍ତତଃ ସମୟର ଇଶାରାରେ ଆଜି ଏଇ ସମୟରେ ଏଇଠି ଆପଣମାନଙ୍କୁ ବିଦାୟ ମାଗିବାକୁ ବାଧ୍ୟ ହଉଛୁ। ବନ୍ଦେ ମାତରମ୍।